ଓମ୍ ଶ୍ରୀ ସାଇ ଅନୁଗ୍ରହାର୍ଥ ମୂର୍ତ୍ତୟେ ନମଃ। 6 ଦଶନ୍ଧି ଭିତରେ ସେ କେବେ ସାଧାରଣ ଜୀବନ ଜଞ୍ଜାଳରେ ପଡ଼ିନାହାନ୍ତି। ସବୁର ବାହାରେ ସେ। ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ସମସ୍ତଙ୍କ ଉପରେ କରୁଣାମୟ ଆଖି। କେତେ କେତେ ଲୀଳା କରିଛନ୍ତି ତାକୁ ଗଣି ହେବ ନାହିଁ। ଆକାଶର ତାରାକୁ ଗଣି ହେଇପାରେ, ହେଲେ ସାଇଙ୍କ ଲୀଳାକୁ ଗଣିବା ସମ୍ଭବ ନୁହେଁ। ଶ୍ରୀ ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଜଣେ ଭକ୍ତ ପି.ଆର୍. ଅବସ୍ଥି ଏଚ୍ ଦୀକ୍ଷିତଙ୍କ ସହିତ ଆସିଥିଲେ ବାବାଙ୍କ ପାଖକୁ। କିନ୍ତୁ ଯେହେତୁ ସେ ପିଲାଦିନୁ ଏକ ନାରୀ ସନ୍ଥଙ୍କୁ ନିଜର ଗୁରୁ ରୂପେ ବରଣ କରିଥିଲେ, ତେଣୁ ତାଙ୍କ ମନରେ ଟିକେ ଶଙ୍କା ଥିଲା, କାଳେ ମୁଁ ସାଇବାବାଙ୍କ ପାଖକୁ ଗଲେ ଗୁରୁଦ୍ରୋହୀ ହେବି ବୋଲି। କିନ୍ତୁ ଦୀକ୍ଷିତ ସାହେବ ତାଙ୍କୁ ବୁଝାଇ ଦେଇଥିଲେ ଯେ ବାବା ଜଣେ ମହାନ ସନ୍ଥ ଏବଂ ଗୁରୁଙ୍କର ଗୁରୁ, ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଚାଲନ୍ତୁ, ବରଂ ବାବା ଆପଣଙ୍କୁ ଆପଣଙ୍କ ଗୁରୁଙ୍କର ଦର୍ଶନ କରାଇଦେବେ। ସତକୁ ସତ ଅବସ୍ଥି ଯେତେବେଳେ ବାବାଙ୍କୁ ଦର୍ଶନ କଲେ, ତାଙ୍କ ମନ ଅତ୍ୟନ୍ତ ଖୁସି ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାବା ତାଙ୍କୁ ରାଧାକୃଷ୍ଣ ମାଇଙ୍କ ପାଖକୁ ପଠାଇ ତାଙ୍କ ଜରିଆରେ ତାଙ୍କୁ ତାଙ୍କର ଗୁରୁଙ୍କର ଦର୍ଶନ କରାଇ ଦେଇଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ଭକ୍ତଟିଏ ଯେତେବେଳେ ବାବାଙ୍କ ପାଖକୁ ଆସୁଥିଲା, ବାବା କେବେ ହେଲେ ତାକୁ ରିକ୍ତ ହସ୍ତରେ ଫେରାଉନଥିଲେ। ମା କଇଁଚଟିଏ ଯେପରି ନଦୀର ଅପର ପାର୍ଶ୍ୱରେ ଥିଲେ ମଧ୍ୟ ନଦୀର ଏପଟ ପଟରେ ଥିବା ନିଜର ଛୁଆଁ କଇଁଚମାନଙ୍କୁ ନିଜର ବାତ୍ସଲ୍ୟ ମମତା ଦୃଷ୍ଟିରେ କେବଳ ଦେଇ ଲାଳନ ପାଳନ କରେ, ସେହିପରି ଭାବରେ ବାବା ଯଦିଓ ମସଜିଦର ଗୋଟେ କୋଣରେ ବସି ରହୁଥିଲେ, କିନ୍ତୁ ପୃଥିବୀର କୋଣ ଅଣୁକୋଣରେ ଘଟୁଥିବା ସମସ୍ତ ଘଟଣା ତାଙ୍କୁ ବିଦ୍ୟମାନ ଥିଲା ଏବଂ ବାବା ତଦନୁଯାୟୀ ସମସ୍ତ ଭକ୍ତଙ୍କର ଦୁଃଖ ହରଣ କରୁଥିଲେ। ବାବା କଳ୍ପତରୁ ବୃକ୍ଷ ସଦୃଶ୍ୟ ତାଙ୍କ ପାଖକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଛାୟା ପ୍ରଦାନ କରୁଥିଲେ। ବାବା କେବେ ହେଲେ ଚାହୁଁନଥିଲେ କୌଣସି ଭକ୍ତ ଭୁଲ କର୍ମ କରୁ ବା କ୍ରୋଧର ବଶବର୍ତ୍ତୀ ହୋଇ କୌଣସି ଭୁଲ ପଦକ୍ଷେପ ନେଉ। ତେଣୁ ବାବା ସଦାସର୍ବଦା ଭକ୍ତମାନଙ୍କୁ ଉପଦେଶ ଛଳରେ କାହାଣୀ ମାଧ୍ୟମରେ ଅନେକ ଗୁଡ଼ିଏ ଭଲ କଥା କହୁଥିଲେ, ଯାହାଫଳରେ ସେ ଚାହୁଁଥିଲେ ଭକ୍ତମାନେ ନିଜର ମସ୍ତିଷ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସବୁବେଳେ ଭଲରେ ଚାଲନ୍ତୁ। ବାବାଙ୍କର ବିଶ୍ୱାସ ଥିଲା ଯଦି ଲୋକମାନେ ଭଲରେ ରହିବେ ତେବେ ସମାଜ ନିଶ୍ଚୟ ଭଲରେ ରହିବ। ସେହି ଅନୁସାରେ ବାବା ପ୍ରତ୍ୟହ ନିଜ ଭକ୍ତମାନଙ୍କୁ ଅନେକ କାହାଣୀ କହି ଅନେକ ଉପଦେଶ ଦେଇ ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେହିପରି ଏକ କାହାଣୀ ଆଜି ଆମେ ଶ୍ରବଣ କରିବା। ଦିନେ ବାବା ନିଜ ଭକ୍ତମାନଙ୍କ ସହିତ ଶିରିଡ଼ିର ଏକ ଗ୍ରାମ ପଥରେ ଚାଲି ଚାଲି ଯାଉଥିଲେ ଏବଂ ତା ଭିତରେ ବାବା ଗପି ଗପି ଯାଉଥିଲେ। ସେମାନେ ସେପଟେ ଚାଲି ଚାଲି ଯାଉ ଯାଉ ରାସ୍ତାରେ ଏକ ଗଡ଼ିଆ ପଡ଼ିଲା। ସେ ଗଡ଼ିଆଟିକୁ ଦେଖି ବାବା ହଠାତ୍ ତାଙ୍କର ଜଣେ ଭକ୍ତଙ୍କୁ କହିଲେ, ତୁମେ ଏକ କାର୍ଯ୍ୟ କର, କିଛି ପାଣି ମୋ ପାଇଁ ଆଣ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ମୁଁ କିଛି ପାଣି ପିଇବି। ତାହା ଶୁଣି ସେ ଭକ୍ତ ଜଣକ ଦୌଡ଼ିକି ଗଲେ କିଛି ପାଣି ଆଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଭକ୍ତ ଜଣକ ଯେତେବେଳେ ଗଡ଼ିଆ ପାଖରେ ପହଞ୍ଚିଲେ, ଠିକ୍ ସେହି ସମୟରେ ଗ୍ରାମର ଦଳେ ମଇଁଷି ଗାଧେଇବା ଉଦ୍ଦେଶ୍ୟରେ ହଠାତ୍ ସେ ଗଡ଼ିଆ ଭିତରେ ପଶିଗଲେ। ସେମାନେ ଏତେ ଜୋରରେ ଗଡ଼ିଆ ଭିତରେ ପଶିଗଲେ ଯାହାଫଳରେ କି ନିର୍ମଳ ପାଣି ଚହଲି ଗଲା ଏବଂ ତଳୁ ମାଟି ସବୁ ଉଠି ଆସିଲା ଏବଂ ପାଣି ଅତ୍ୟନ୍ତ ଗୋଳିଆ ହୋଇଗଲା। ସେ ଭକ୍ତ ଜଣଙ୍କର ମନ ଦୁଃଖ ହୋଇଗଲା, କହିଲେ ଗୋଳିଆ ପାଣି ନେଇ ବାବାଙ୍କୁ କିପରି ପିଇବାକୁ ଦେବି? ତେଣୁ ସେ ଅତ୍ୟନ୍ତ ମନ ଦୁଃଖରେ ଫେରି ଆସିଲେ, କିନ୍ତୁ ବାବାଙ୍କୁ କିଛି ଉତ୍ତର ଦେଇପାରିଲେ ନାହିଁ। ଚୁପଚାପ ବାବାଙ୍କ ପଛରେ ଲୁଚିକି ଠିଆ ହୋଇ ବାବାଙ୍କ କଥା କେବଳ ଶ୍ରବଣ କଲେ। ତାଙ୍କର ଉଦ୍ଦେଶ୍ୟ ଥିଲା 10 ମିନିଟ୍ ପରେ ପୁଣି ଯିବି ଏବଂ ପାଣି ନେଇ ଆସିବି। କିନ୍ତୁ 10 ମିନିଟ୍ ପରେ ଗଲେ, ଗଲାବେଳକୁ ସେଇ ଅବସ୍ଥା, ଯଦିଓ ମଇଁଷିମାନେ ଚାଲି ଯାଇଛନ୍ତି କିନ୍ତୁ ପାଣି ନିର୍ମଳ ହୋଇନାହିଁ, ଆହୁରି ଗୋଳିଆ ଅଛି। ସେ ପୁଣି ଫେରି ଆସିଲେ। ଏହିପରି ଯେତେବେଳେ ଅଧଘଣ୍ଟାଏ ଗଲା, ସେ ବାଧ୍ୟ ହୋଇ ବାବାଙ୍କୁ କହିଲେ। ବାବା କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଆଉ କିଛି ସମୟ ଧୈର୍ଯ୍ୟ ଧରି ଅପେକ୍ଷା କର। ପୁଣି କିଛି ସମୟ ଗଲା ପରେ ସେ ବାବାଙ୍କ ଠାରୁ ଅନୁମତି ମାଗି ଗଲେ ପାଣି ଆଣିବା ପାଇଁ ଏବଂ ସେତେବେଳକୁ ମଇଁଷିମାନେ ଚାଲି ଯାଇଥିଲେ ଏବଂ ପାଣି ସ୍ଥିର ହୋଇଯାଇଥିଲା, ଯାହାଫଳରେ ମଇଳା ଆବର୍ଜନା ସବୁ ତଳେ ବସିଯାଇଥିଲା ଏବଂ ପାଣି ନିର୍ମଳ ହୋଇଯାଇଥିଲା। ସେ ଅତ୍ୟନ୍ତ ଆନନ୍ଦର ସହିତ ପାଣି ନେଇକି ଆସିଲେ ବାବାଙ୍କ ପାଇଁ। ବାବା ମଧ୍ୟ ଅତ୍ୟନ୍ତ ଖୁସିରେ କିଛି ପାଣି ଗ୍ରହଣ କଲେ ଏବଂ ତାପରେ ନିକଟରେ ଥିବା ସମସ୍ତ ଭକ୍ତମାନଙ୍କୁ ପ୍ରଶ୍ନ କଲେ, ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ଜଣେ ଗଲା ପାଣି ଆଣିବା ପାଇଁ, ମଇଁଷିମାନେ ପଶିଗଲେ, ପାଣି ଚହଲିଗଲା, ମଇଳା ହୋଇଗଲା, ତାପରେ ପାଣି ସ୍ଥିର ହେଲା, ଏଥିରୁ ତୁମେ କ'ଣ ଶିକ୍ଷା ଲାଭ କଲ? ଭକ୍ତମାନେ କିଛି ବୁଝିପାରିଲେ ନାହିଁ। ବାବା କହିଲେ, ଯେପରି ମଇଁଷି ପଶିଯିବା ଦ୍ୱାରା ପାଣି ଗୋଳିଆ ହୋଇଗଲା ଏବଂ ତଳର ଆବର୍ଜନା ସବୁ ଉପରକୁ ଉଠି ଆସିଲା ଏବଂ ପାଣି ବ୍ୟବହାର ଉପଯୋଗୀ ହୋଇପାରିଲା ନାହିଁ, ଠିକ୍ ସେପରି ଭାବରେ ମନୁଷ୍ୟ ଯଦି କେତେବେଳେ କ୍ରୋଧର ବଶବର୍ତ୍ତୀ ହେଉ ବା ଚାପର ବଶବର୍ତ୍ତୀ ହେଉ କିମ୍ବା କାମର ବଶବର୍ତ୍ତୀ ହେଉ, କୌଣସି କାରଣରୁ ଯଦି ମନୁଷ୍ୟ ଅଧିକ ଚାପଗ୍ରସ୍ତ ହୋଇଯାଏ ବା କ୍ରୋଧାନ୍ୱିତ ହୋଇଯାଏ, ତେବେ ସେ ନିଜ ମସ୍ତିଷ୍କ ଉପରୁ ନିଜର ସନ୍ତୁଳନ ହରାଇ ବସେ।
ସେହି ସମୟରେ ସିଏ ଯେକୌଣସି କାର୍ଯ୍ୟ କରିବ, ତାହାକୁ ବିବେକହୀନ କାର୍ଯ୍ୟ କୁହାଯାଏ। ଅର୍ଥାତ୍ ନିଶ୍ଚିତ ଭାବରେ ମନୁଷ୍ୟ ଭୁଲ କାର୍ଯ୍ୟ କରି ବସିବ। ତେଣୁ ସଦା ସର୍ବଦା ଆମେ ଯଦି ଆମ ମସ୍ତିଷ୍କ ଉପରେ ଆମର ନିୟନ୍ତ୍ରଣ ରଖିବା ବା ଧୀର ମସ୍ତିଷ୍କରେ, ସୁସ୍ଥ ମସ୍ତିଷ୍କରେ କୌଣସି କଥା ଚିନ୍ତା କରିବା, ତାହେଲେ ହିଁ ଆମେ ଠିକ୍ କଥା ଭାବିପାରିବା, ଠିକ୍ କାମ କରିପାରିବା। ତେଣୁ କେବେ ହେଲେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ କୌଣସି କାରଣବଶତଃ। ଯଦି କୌଣସି ବ୍ୟକ୍ତି ଭୁଲ କରୁଛି ବା ତୁମକୁ ଗାଳି ଦେଉଛି, ତୁମେ ଯଦି କିଛି ସମୟ ଚୁପଚାପ ହୋଇ ରହିଯିବ, ତାହେଲେ ସେ ସମୟ କଟିଯିବ ଏବଂ ଗାଳି ଦେଉଥିବା ବ୍ୟକ୍ତି ମଧ୍ୟ ଚୁପ୍ ହେଇଯିବ ଏବଂ ତୁମର ମଧ୍ୟ କ୍ରୋଧ ଶାନ୍ତ ହୋଇଯିବ। କିନ୍ତୁ ତମେ ଯଦି କ୍ରୋଧର ବଶବର୍ତ୍ତୀ ହୋଇ ତାକୁ ଆକ୍ରମଣ କରିବ, ତେବେ ପ୍ରତି ଆକ୍ରମଣରେ ଦୁହେଁ ଯାକ ହତାହତ ହେବାର ଚିନ୍ତା ଅଛି। ତେଣୁ ବାବା ସଦାସର୍ବଦା ଏହିପରି ଭାବରେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ସେହିପରି ଭାବରେ ଆମେ ଜାଣିଛେ, ପକ୍ଷୀମାନେ, ପଶୁମାନେ ଯେତେବେଳେ ବର୍ଷା ହୁଏ, ବର୍ଷାରୁ ବଞ୍ଚିବା ପାଇଁ ବିଭିନ୍ନ ଆଶ୍ରୟ ଖୋଜନ୍ତି। କିନ୍ତୁ ବାଜ ପକ୍ଷୀ କ'ଣ କରେ? ବାଜ ପକ୍ଷୀ ନିଜକୁ ବଞ୍ଚାଇବା ପାଇଁ ବାଦଲର ଏତେ ଉପରକୁ ଚାଲିଯାଏ, ତାକୁ ବର୍ଷା କୌଣସି କ୍ଷତି କରିପାରେ ନାହିଁ। ଏଥିରୁ ଆମେ ଶିକ୍ଷା ଲାଭ କରିବା ଉଚିତ ଯେ ସଦାସର୍ବଦା ବାଜ ପକ୍ଷୀ ପରି ଯଦି ଆମେ ଆମର ଭବିଷ୍ୟତ ନିର୍ଦ୍ଧାରଣ କରି କାର୍ଯ୍ୟ କରିବା ଏବଂ ନିଜକୁ ନିଜ ଗୁରୁଙ୍କ ପାଖରେ ସମର୍ପଣ କରି ଆଗେଇବା, ଜୀବନରେ ଆମର କେବେ ହେଲେ ଅସୁବିଧା ହେବ ନାହିଁ, ବରଂ ସଦାସର୍ବଦା ବାବା ଆମକୁ ରକ୍ଷା କରିବେ। ବାବା ଏହିପରି ଭାବରେ ପ୍ରତ୍ୟହ ନିଜ ଭକ୍ତମାନଙ୍କୁ ଅନେକ ଉପଦେଶ ଦେଉଥିଲେ। ତେବେ ଯେଉଁ ଭକ୍ତମାନଙ୍କର ସତ୍ ଚିନ୍ତା ଥିଲା, ସତ୍ ବୁଦ୍ଧି ଥିଲା, ସେମାନେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରୁଥିଲେ ଏବଂ ଯେଉଁମାନେ ବାବାଙ୍କୁ ବୁଝିପାରୁନଥିଲେ, ଜୀବନରେ ସବୁବେଳେ ଅସୁବିଧାରେ ପଡ଼ୁଥିଲେ। କାରଣ ବାବା ଜଣେ ଏପରି ସନ୍ଥ ଥିଲେ, ଯିଏକି ସାରା ଜୀବନ କେବଳ ନିଜର ଭକ୍ତଙ୍କର ମଙ୍ଗଳ ସକାଶେ ଚିନ୍ତା କରି କଟାଇ ଦେଇଥିଲେ। ଏପରିକି ଶେଷ ଜୀବନରେ ମଧ୍ୟ ଜଣେ ଭକ୍ତକୁ ରକ୍ଷା କରିବାକୁ ଯାଇ ନିଜେ ପ୍ରାଣତ୍ୟାଗ କରିଥିଲେ। ଏହିପରି ମହାନ ସନ୍ଥ ଥିଲେ ଆମ ସାଇ। ଧନ୍ୟ ଥିଲା ସେ ଶିରିଡ଼ି, ଧନ୍ୟ ଥିଲା ସେ ଗ୍ରାମ, ଯେଉଁମାନେ ବାବାଙ୍କ ସାହଚର୍ଯ୍ୟ ପାଇଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଭିକ୍ଷା ମାଗି ଆଣୁଥିବା ଖାଦ୍ୟ ପଦାର୍ଥକୁ ଦ୍ୱାରକାମାଇର ଗୋଟିଏ ହାଣ୍ଡିରେ ରଖିଦେଉଥିଲେ। ଯିଏ ଚାହୁଁଥିଲା ସେ ଖାଉଥିଲା, ପଶୁପକ୍ଷୀ ବି ଖାଉଥିଲେ, କୁଆ ଖାଉଥିଲା, ମଣିଷମାନେ ବି ଖାଉଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରଦାନ କରୁଥିଲେ ସେ। ଏମିତି ଦିବ୍ୟ ପୁରୁଷଟିଏ କାହିଁ? ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାହେଇଛି, ମୋର ଭକ୍ତର ଘରେ ଖାଦ୍ୟ, ବସ୍ତ୍ର ଏସବୁର ଅଭାବ ରହିବ ନାହିଁ। ଏ ଗୋଟେ ଆଶୀର୍ବାଦ। ଯେଉଁଠି ମନ ତାଙ୍କ ସାଙ୍ଗରେ ସଂଯୁକ୍ତ, ସେଠି ସେ ଆମ ଉପରେ ପ୍ରୀତଭାବ ବହନ କରିବେ। ସେଇ ପ୍ରୀତି ଭାବରେ ସେଇ ଛୋଟ ଛୋଟ ଜିନିଷ ସବୁକୁ କେମିତି ପରିପୂରଣ କରିବେ ତା ଜଣା ହିଁ ପଡ଼ିବ ନାହିଁ। କିନ୍ତୁ ଆମେ ଯଦି ସେଇ ଖାଦ୍ୟ, ବସ୍ତ୍ର ଏସବୁ ଉପରେ ଧାଉଁଥିବା, ଆମେ ଯଦି ଖାଇବା ପାଇଁ ବଞ୍ଚିବା, ତାହେଲେ ସେଇ ଖାଦ୍ୟ ଆମର ଅସୁବିଧାର କାରଣ ହେବ। କେତେବେଳେ ଅସ୍ତ୍ରୋପଚାର, କେତେବେଳେ ଦେହର ଅସୁବିଧା, ଶଯ୍ୟାଶାୟୀ ହେବା ପାଇଁ ସେ ଗୋଟେ ଗୋଟେ କାରଣ ହେଇଯିବ। ଶ୍ରୀ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆଜି ଆମ ସହିତ ଅଛନ୍ତି ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଡକ୍ଟର ସୁଧା ମିଶ୍ର ଏବଂ ମ୍ୟାଡ଼ାମ୍ ଶ୍ରୀମତୀ ଦୀପଶିଖା ଦେ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ସାଇ ସଚ୍ଚରିତର ଆଉ ଗୋଟେ ଅଧ୍ୟାୟ, ସାଇ ସଚ୍ଚରିତର 48ତମ ଅଧ୍ୟାୟ ଉପରେ। ଏହି ଅଧ୍ୟାୟରେ ଅଛି ସଦ୍ଗୁରୁଙ୍କର ଲକ୍ଷଣ, ସାଇବାବାଙ୍କର ସତ୍ୟବଚନ ଏବଂ ପରୀକ୍ଷାରେ ସଫଳତା। ଏସବୁ ପ୍ରସଙ୍ଗ, ଏସବୁ ବିଷୟ ଏବଂ ସାଇବାବାଙ୍କର ଶିକ୍ଷା ସବୁଗୁଡ଼ିକ ଅତ୍ୟନ୍ତ ଆଶ୍ଚର୍ଯ୍ୟପ୍ରଦ ଏବଂ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ପ୍ରଥମେ ମ୍ୟାଡ଼ାମ୍ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା ଆଲୋଚନା ପାଇଁ। ମ୍ୟାଡ଼ାମ୍, ସାଇ ସଚ୍ଚରିତ୍ର 48 ଅଧ୍ୟାୟରେ ପ୍ରଥମେ ସଦ୍ଗୁରୁଙ୍କର ଲକ୍ଷଣ ବିଷୟ ବର୍ଣ୍ଣନା କରାଯାଇଛି। ତ ଏଇଥିରୁ ସଦ୍ଗୁରୁଙ୍କର ପ୍ରକୃତରେ ସଦ୍ଗୁରୁଙ୍କୁ ନେଇକି ଗୋଟେ ଆମେ ଯେତେବେଳେ ଏବେ ନୂଆ ନୂଆ କିଛି ବର୍ଷ ହେଲା ଏଠି ଶୁଣିଲେ ବା ଆମ ପିଢ଼ି ତେଣୁ ଆସେ ଯେ ସଦ୍ଗୁରୁ କିଏ, କେମିତି ହେଇଥିବେ, କ'ଣ ସେ, ଆମେ ତ ଭଗବାନ ଦେବାଦେବୀଙ୍କ କଥା ଏତେ ଶୁଣିଛୁ, ତେଣୁ ସଦ୍ଗୁରୁ କିଏ ଏବଂ ତା ଲକ୍ଷଣ କ'ଣ, ସେତେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଆଜ୍ଞା, ସଦ୍ଗୁରୁ ବା ସନ୍ଥ ଯାହା ବି କହନ୍ତୁ, ସେମାନେ ହେଉଛନ୍ତି, ତାଙ୍କର ଦୁଇଟି ଦିଗ ଥାଏ। ଗୋଟିଏ ହେଲା ଐଶ୍ୱରିକ ଦିଗ, ଗୋଟିଏ ହେଲା ମାନବୀୟ ଦିଗ। ଅର୍ଥାତ୍ ସେମାନେ ଏକା ସମୟରେ ମଣିଷ ଭଳି ବ୍ୟବହାର କରନ୍ତି, ଈଶ୍ୱରଙ୍କ ଭଳି ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଯେହେତୁ ଈଶ୍ୱରଙ୍କ ସତ୍ତା ତାଙ୍କ ଭିତରେ ଥାଏ। ତେଣୁ ତାଙ୍କ ପାଖରେ ଗୋଟେ ଭିନ୍ନ, ତାଙ୍କୁ ଦେଖିଲେ ତାଙ୍କର ଯେଉଁ ଗୋଟେ ଅରା ଯାହାକୁ କହନ୍ତି ବା ଆଭା ମଣ୍ଡଳ ଯେଉଁଟା ଲେଖିଛନ୍ତି ଗୁରୁଜୀ, ତାଙ୍କର ସେଇଟା ଥାଏ, ଯାହାଦ୍ୱାରା କି ତାଙ୍କୁ ଦେଖିଲା ମାତ୍ରେ ହିଁ ଆମେ ନ ବୁଝିପାରି ଆମେ ତାଙ୍କ ପାଖକୁ ଆକର୍ଷିତ ହେଇଯାଉ। ଆଉ ଗୁରୁଜୀ ସୁନ୍ଦର ଭାବେ ଲେଖିଛନ୍ତି ଯେ ସାଧାରଣତଃ ସେମାନଙ୍କର ଆଖି ଗୁଡ଼ିକ ଏବଂ ଆଖିର ଦୃଷ୍ଟି ବହୁତ ଗଭୀର ଥାଏ, ଯେମିତିକି ସମୁଦ୍ର ପରି ତାଙ୍କ ଦୃଷ୍ଟି। ଆଉ ବାବାଙ୍କର ବି ସେମିତି ଥିଲା, ନୀଳ ହେଇକି ବହୁତ ଗଭୀର। ଆଉ ବହୁତ ଜଣ ବି ଲେଖିଛନ୍ତି, ବାବାଙ୍କୁ ଦେଖିଲା ପରେ ଏବଂ ସେ ଦୃଷ୍ଟି ସହ ଦୃଷ୍ଟି ମିଶିଗଲା ପରେ ସେମାନେ ଗୋଟେ ଅଦ୍ଭୁତ ପ୍ରକାର ପୁଲକ ଅନୁଭବ କରନ୍ତି, ବୁଝିପାରନ୍ତିନି ଯେ ତାଙ୍କର କ'ଣ ହେଉଛି। ତେଣୁ ଯେହେତୁ ତାଙ୍କ ଭିତରଟା ଆତ୍ମାଟା ଏବଂ ଐଶ୍ୱରିକ ସତ୍ତାଟା ସେଇ ଆଖି ବାଟେ ହିଁ ଆମକୁ ଜଣାପଡ଼େ, ତେଣୁକରି ଯେକୌଣସି ସାଧାରଣ ଲୋକଟିଏ ବା ଶିଷ୍ୟଟିଏ ବା ଭକ୍ତଟିଏ ସେଇଥିରେ ବିହ୍ୱଳ ହେଇଯାଏ ତାଙ୍କ ଦୃଷ୍ଟିକୁ ଦେଖିକିରି। ଆହୁରି ମଧ୍ୟ ଗୁରୁଜୀ ଲେଖିଛନ୍ତି, ସାଧାରଣତଃ ସେମାନେ ବହୁତ ସୁକର୍ଣ୍ଣ ହେଇଥାନ୍ତି। ସୁକର୍ଣ୍ଣ ଅର୍ଥାତ୍ ମୁଁ ବୁଝିଲି ବୋଧହୁଏ ସବୁବେଳେ ମାନେ ଥାଆନ୍ତି ଅନ୍ୟମାନଙ୍କର କଥାଟା କାନରେ ଶୁଣିବା ପାଇଁ ବା କ'ଣ, ସେଇଥିପାଇଁ ସୁକର୍ଣ୍ଣ ଶବ୍ଦଟା ଗୁରୁଜୀ ବ୍ୟବହାର କରିଛନ୍ତି। ମାନେ କାନଟା ଠିଆ ହେଇକି ରହିଲା ଭଳିଆ ବୋଧହୁଏ ହେଇଥିବ। ଏବଂ ବହୁତ ଦୀର୍ଘ ହେଇଥାଏ ତାଙ୍କ ହାତଟା। ବୁଝିପାରିଲିନି କାହିଁକି ହେଇଥାଏ, ହେଇଥିବ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବା ଆଶୀର୍ବାଦ ଦେବା ପାଇଁ। ତେଣୁ ଆଜାନୁ ଲମ୍ବିତ ହସ୍ତ ଥାଏ ଆଉ ସୁକର୍ଣ୍ଣ ଥାଏ ଏବଂ ଦୀର୍ଘ ମର୍ମଭେଦୀ ଅନ୍ତର୍ଦୃଷ୍ଟି ଥାଏ ସାଧାରଣତଃ ସବୁ ସନ୍ଥଙ୍କର। କିନ୍ତୁ ବାବା ତ ହଁ ନିଶ୍ଚୟ ଆମେ ତ ବାବାଙ୍କୁ ଦେଖିନୁ, କିନ୍ତୁ ବାହ୍ୟ ରୂପରୁ ବାବା କେତେବେଳେ ହେଲେ ବି ଜଣେ ଏଭଳି ଲୋକ ବୋଲି ଜଣାପଡ଼ୁନଥିଲେ। ବହୁତ ଜଣ ତାଙ୍କୁ ପାଗଳା ଫକୀର ବୋଲି ଡାକୁଥିଲେ, କାରଣ ସେ ଅଧା ଦିନ ଅଧିକାଂଶ ଦିନ ଗାଧଉନଥିଲେ, ଅଧିକାଂଶ ଦିନ ତାଙ୍କର ଲୁଗାପଟା ବି ସଫା ହେଉନଥିଲା। ବାହ୍ୟିକ ଆଡ଼ମ୍ବର ବା ବାହ୍ୟିକ ବେଶଭୂଷା ପ୍ରତି ବା ଆଟୋପ ପ୍ରତି ତାଙ୍କର କେବେ ହେଲେ ସେଥିପ୍ରତି ଆଦୌ କିଛି ମନ ହିଁ ନଥିଲା ବା ସେଥିପ୍ରତି ସେ ଦୃଷ୍ଟି ହିଁ ଦେଉନଥିଲେ। କିନ୍ତୁ ଯେଉଁମାନେ ହିଁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନେ ହିଁ ଜାଣିଛନ୍ତି ଯେ ସେଇ ଯେଉଁ ଫକୀର ବା ସେଇ ଯେଉଁ ଗରିବ ଅନ୍ତରାଳରେ କେମିତି ଗୋଟେ ବହୁତ ବଡ଼ ଐଶ୍ୱରିକ ସତ୍ତା କେମିତି ଲୁଚିକି ଥିଲା। ତେଣୁ ହୁଏତ ସଦ୍ଗୁରୁ ସେମିତି ହେଇଥିବେ। ତା ଛଡ଼ା ବାକି ସବୁ ସନ୍ଥମାନଙ୍କୁ ତ ଆମେ କେବେ ଦେଖିନେ, କିନ୍ତୁ ଏଇଭଳି ଭାବେ ତାଙ୍କର ଅରା ଦ୍ୱାରା ବା ଯେଉଁ ଆଭାମଣ୍ଡଳ ଦ୍ୱାରା ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇ ତାଙ୍କ ପାଖକୁ ଚାଲିଯାଉ, ଯେଉଁଥିପାଇଁ କି 100 ଜଣ ବା 200 ଜଣ ଲୋକ ଭିତରେ ଜଣେ ସଦ୍ଗୁରୁ ଅଲଗା ହେଇ ବାରି ହେଇଯାଆନ୍ତି।
ଏଇଠି ଗୋଟେ କଥା ଯାହା ସାଇ ସଚ୍ଚରିତରେ ଯେମିତି କୁହାଯାଇଛି, ଆପଣ ଶ୍ରୀ ଗୁରୁ ଭାଗବତକୁ ଉଦ୍ଧାର କଲେ ବହୁତ ସୁନ୍ଦର ଭାବରେ। ସାଇ ସଚ୍ଚରିତରେ କଥା କୁହାଯାଇଛି ଯେ ଦେଖନ୍ତୁ ସଦ୍ଗୁରୁଙ୍କର ଲକ୍ଷଣ କିପରି। ସେ ତ ବେଦ ଏବଂ ବିଜ୍ଞାନରେ ତାଙ୍କର ଜ୍ଞାନ ଅଛି, କିନ୍ତୁ ଆତ୍ମଜ୍ଞାନରେ ସଦ୍ଗୁରୁମାନେ ପୂର୍ଣ୍ଣ ପାରଦର୍ଶୀ ହେଇଥାନ୍ତି ଏବଂ ସିଏ ହିଁ ସଦ୍ଗୁରୁ ଯିଏ ସେ ତ ଗୁଡ଼ାଏ, ଆପଣ ଯେକୌଣସି ଗୁରୁଙ୍କ ପାଖକୁ ଯିବେ ବା ଯେକୌଣସି ଧାର୍ମିକ ପ୍ରବଚକଙ୍କ ପାଖକୁ ଯିବେ, ସେ ଆପଣଙ୍କୁ ଗୁଡ଼ାଏ କଥା, ଶାସ୍ତ୍ର, ପୁରାଣ, ଗଳ୍ପ, ଉପମା, କାହାଣୀ ଇତ୍ୟାଦି ଉଦ୍ଧାର କରି ବହୁତ କଥା ଶୁଣାଇବେ, କିନ୍ତୁ ତାଙ୍କ ନିଜର ଯଦି ସେଗୁଡ଼ାକ ହୋଇନାହିଁ, ଯାହାର ନିଜର ଆତ୍ମାନୁଭୂତି ହୋଇନାହିଁ, ଅନ୍ୟମାନଙ୍କୁ କ'ଣ ଆତ୍ମାନୁଭୂତିର ଶିକ୍ଷା ଦେବ?
ସେ
ଆତ୍ମାନୁଭୂତି ଅର୍ଥାତ୍ ନିଜର ଆତ୍ମାର ଅନୁଭୂତି, ନିଜ ଭିତରେ ଯେଉଁ ଈଶ୍ୱରୀୟ ସାକ୍ଷାତକାରର ଅନୁଭୂତି ହେଇନାହିଁ, ମୁଁ ତୁ ଭେଦଭାବ ଆଉ ଯେଉଁ ସବୁ ଶିକ୍ଷା ଗୁଡ଼ାକ ଯଦି ସେଗୁଡ଼ାକ ହେଇନାହିଁ। ଆଉ ଗୋଟେ କଥା, ଯିଏ ସେ ଉପରକୁ ପୁରା ଯାଇଛନ୍ତି, ଯେଉଁଠି ଭଗବାନ ବାସ କରୁଛନ୍ତି ନା କାହିଁକି ବା ଯାହା ସେ ପୁରକୁ ଯାଇଛନ୍ତି ଏବଂ ପୁଣି ଏ ପୁରକୁ ଆସିଛନ୍ତି, ଉଭୟ ଜାଗାର ଜ୍ଞାନ ଯାହା ନିକଟରେ ଅଛି ସେ ହିଁ ସଦ୍ଗୁରୁ ହେବା ପାଇଁ ଯୋଗ୍ୟ। ତୃତୀୟ କଥା ହେଉଛି ସଦ୍ଗୁରୁ ତାଙ୍କ ଶିଷ୍ୟଠାରୁ କିଛି ବି ଆଶା କରନ୍ତିନି, ଇଏ ମୋର ସେବା କରୁ, ସେବା ଶୁଶ୍ରୂଷା କରୁ, ମୋତେ ଏ କିଛି କରୁ, ବରଂ ସିଏ ତାଙ୍କ ଶିଷ୍ୟର ସେବା କରିବା ପାଇଁ ସର୍ବଦା ଲାଳାୟିତ ହେଇଥାନ୍ତି। ଏତେ ସବୁ ଆହୁରି ଆହୁରି ଅନେକ ଅଛି। ସେଇଥିପାଇଁ ସଦ୍ଗୁରୁଙ୍କୁ କୁହାଯାଏ ଗୁଣର ଭଣ୍ଡାର। ସଦ୍ଗୁରୁ ଲକ୍ଷଣ ସବୁ ଏମିତି କଥା। ମ୍ୟାଡ଼ାମ ଶ୍ରୀମତୀ ମିଶ୍ର,
ସଦ୍ଗୁରୁଙ୍କ ଉପରେ ତ ଗୁରୁ ଗୀତାରେ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ସଦ୍ଗୁରୁଙ୍କର ଲକ୍ଷଣ ସଂଜ୍ଞା ଏକ ବିରାଟ, ବ୍ୟାପକ, ଗଭୀର ବିଷୟ। ଆମେ ସାଧାରଣ ଅର୍ଥରେ ତା ଉପରେ ଆଲୋଚନା କରିବାର କ୍ଷମତା ବହୁତ କମ୍ ମୋ ହିସାବରେ। ତେବେ ମୁଁ ଏଇ ସାଇ ସଚ୍ଚରିତ, ଗୁରୁ ଭାଗବତ ଏସବୁ ପଢ଼ି ଏଥିରେ ମୋର ଯେତିକି ଅନୁଭବ ହେଇଛି, ଏବଂ ସଦ୍ଗୁରୁଙ୍କ ଉପରେ ଗୋଟେ ଶ୍ଲୋକ ଅଛି, ଦ୍ୱନ୍ଦ୍ୱାତୀତ ତ୍ରିଗୁଣ ରହିତ, ଏଇ ଯେଉଁ ଶ୍ଲୋକଟି ରହିଛି, ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଲଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ତ୍ରିଗୁଣ ରହିତ ସଦ୍ଗୁରୁ ତ୍ୱଂ ନମାମି। ଅର୍ଥାତ୍ ହେଉଛି ବ୍ରହ୍ମାନନ୍ଦ, ସେ ସର୍ବଦା ବ୍ରହ୍ମାନନ୍ଦ। ସେ ଦେଖା ମ୍ୟାଡ଼ାମ୍ ଯାହା କହିଲେ, ସେ ଲାଗୁଥିବେ ଏମିତି ସାଧାରଣ ଆମ ଭଳିଆ ଚଲାବୁଲା କରୁଛନ୍ତି, ଆମ ଭଳିଆ ଖାଉଛନ୍ତି, ହସୁଛନ୍ତି, ରାଗ ସବୁ ଭିତରେ ଅଛନ୍ତି, କିନ୍ତୁ ସେ ଏକ ସର୍ବୋଚ୍ଚ ବ୍ରହ୍ମାନନ୍ଦ ସ୍ତରରେ ତାଙ୍କର ମାନସିକ ସ୍ଥିତି। ତାଙ୍କ ପାଖରେ ଦ୍ୱନ୍ଦ୍ୱାତୀତ, ଏ ମୁଁ ସିଏ, ଏ ଯେଉଁ ଦ୍ୱନ୍ଦ୍ୱ ଭାବର ଉର୍ଦ୍ଧ୍ୱରେ ସେମାନେ ଥାଆନ୍ତି। ଏଇସବୁ ବହୁତ ଲକ୍ଷଣ ଅଛି, କିନ୍ତୁ ବାବାଙ୍କ କ୍ଷେତ୍ରରେ ଏବଂ ସାଇ ସଚ୍ଚରିତକୁ ଆଧାର କରିକି ମୁଁ ଏତିକି କହିପାରିବି, ସିଏ ହିଁ ଆମ ପାଇଁ ସଦ୍ଗୁରୁ। ଯିଏ ଗୁରୁ ତ ବହୁତ ଅଛନ୍ତି, ଧର୍ମଗୁରୁ, କର୍ଣ୍ଣଗୁରୁ, ମନ୍ତ୍ରଗୁରୁ, ବିଦ୍ୟାଗୁରୁ, ଏ ବହୁତ ଅଛନ୍ତି, ଯେଉଁମାନେ ଗୋଟିଏ ଗୋଟିଏ ଦିଗରେ ଆମକୁ ମାର୍ଗଦର୍ଶନ କରାଇବେ। ଏଇଠି ଗୋଟେ ବଢ଼ିଆ କାହାଣୀ ଅଛି। ଜଣେ ଭକ୍ତ ବାବାଙ୍କୁ ପଚାରିଲେ, କେଉଁଠିକି ଯିବି? ନା ଉପରକୁ ଯା। କେମିତି ଯିବି? ନା ମାର୍ଗ ତ ବହୁତ ଅଛି, ବହୁତ କଠିନ ମାର୍ଗ ସବୁ, ସହଜ କଥା ନୁହଁ, କିନ୍ତୁ ତତେ ସହଜ ହେଇଯିବ ଯଦି ଗୋଟେ ତତେ ଗାଇଡ଼ ମିଳିଯିବ, ପଥ ପ୍ରଦର୍ଶକ ମିଳିବ। ସେଇ ପଥ ପ୍ରଦର୍ଶକ ହେଉଛନ୍ତି ସଦ୍ଗୁରୁ ଏବଂ ବାବା ଥିଲେ ସେଇ ପଥ ପ୍ରଦର୍ଶକ। ତା ଅର୍ଥ ନୁହଁ ଯେ ସମସ୍ତଙ୍କୁ ଧରିକିରି ଗାଇଡ଼ ଚାଲିବ। ଇଭିନ୍ ବାବା ତାଙ୍କ ଜୀବନର କାହାଣୀ ଯେତେବେଳେ କହିଛନ୍ତି, ସେ ଜଙ୍ଗଲରେ ତାଙ୍କ ଚାରିଜଣ ସାଙ୍ଗ ବୁଲୁଥିଲେ ଜ୍ଞାନ ଆହରଣ କରିବା ପାଇଁ, ବାଟରେ ସେ ଗୋଟେ ବାଟୋଇକୁ ଦେଖିଥିଲେ। ସେଥିରୁ ଜଣାପଡ଼ୁଛି ଚାରିଜଣ ଶିଷ୍ୟ ଏକା ମାର୍ଗରେ ଯାଉଥିଲେ ମଧ୍ୟ କେବଳ ବାବାକୁ କାହିଁକି ତାଙ୍କ ଗୁରୁ ଜ୍ଞାନ ଦେଲେ ଏବଂ ଉଦ୍ଧାର କଲେ, ତାର ବି ବହୁତ ରହିଛି। ତେଣୁ ସଦ୍ଗୁରୁ ଯିଏ ଆମକୁ ଆମର ଆତ୍ମତତ୍ତ୍ୱ, ଆମ ଆତ୍ମା ସହିତ ଆମକୁ ଚିହ୍ନେଇ ଦେବ, ଆମ ଭିତରେ ଯେତେ ସବୁ ଇନ୍ଦ୍ରିୟଗତ ଦୁର୍ବଳତା ରହିଛି ତାକୁ ଦୂର କରିବ ଏବଂ ଆମକୁ ଯେଉଁ ଆତ୍ମସାକ୍ଷାତକାର, ଯାହା ଆପଣ ପୂର୍ବରୁ କହୁଥିଲେ, ଯେଉଁ ଆତ୍ମସାକ୍ଷାତକାର, ନିଜକୁ ନିଜ ଭିତରେ ଅନୁଭବ କରିବା ଏବଂ ତାରି ଭିତରେ ପରମ ବ୍ରହ୍ମଙ୍କୁ, ପରମାତ୍ମାଙ୍କୁ ଅନୁଭବ କରିବା ଏବଂ ସେଇ ମାର୍ଗରେ ଯିବା ପାଇଁ ଯିଏ ଆମକୁ ବାଟ ଦେଖେଇବ, ହାତ ଦେଖେଇକିରି ନେବ ଏବଂ ଆମର ଯୋଗକ୍ଷମ ମହାମେହମ, ଯାହା ଆମର ଲଭ୍ୟ, ଆମେ ଲବ୍ଧ କରିବା କଥା, ଆମର ମିଳିବା କଥା, ଆମକୁ ମିଳେନି, ସେ ଆଣିକି ଆମକୁ ଯୋଗେଇ ଦେବେ। ଧରନ୍ତୁ ମୋର ଗୋଟେ ବହୁତ ଏଇ ଆଧ୍ୟାତ୍ମିକ ମାର୍ଗରେ କିଛି ପାଇବାକୁ ଅଛି, କିନ୍ତୁ ପୂର୍ବଜନ୍ମ ପ୍ରାରବ୍ଧ ପାପ କର୍ମ ଫଳରେ ମୋର ବାଟ ଅଟକି ଯାଉଛି, ମୁଁ ରୋଗଗ୍ରସ୍ତ ହେଉଛି କି ଋଣଗ୍ରସ୍ତ ହେଉଛି କି ମାନସିକ ଅଶାନ୍ତି, ସଦ୍ଗୁରୁ ସେଗୁଡ଼ିକ ବିଭିନ୍ନ ମାର୍ଗରେ ବଡ଼ କଷ୍ଟକୁ କାଟି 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 ଆଗକୁ ନେଇଯିବେ, ନୌକାରେ ବସେଇକିରି ପାଣିରେ ପାର କଲା ଭଳିଆ ନାବିକ। ଏବଂ ଯାହା ମୋତେ ମିଳିନାହିଁ ତାକୁ ଦେବେ, ଯାହା ମୋତେ ମିଳିଛି କିନ୍ତୁ ମୁଁ ଯେଉଁ ମାୟାରେ ଫସି ଯାଇଛି ନା, ଇନ୍ଦ୍ରିୟଗତ ମାୟାରେ, ମୁଁ ଯାହା ମିଳିଛି ସେତିକ ମଧ୍ୟ ମୋ ହାତରୁ ଖସି ପଳାଉଛି, ସେଇଟାର ସୁରକ୍ଷା ଦେବେ ବାବା। ସେଥିପାଇଁ କେତେ ଜାଗାରେ ତାଙ୍କ ଶିଷ୍ୟମାନଙ୍କୁ କେତେ ଭାବରେ ଶିକ୍ଷା ଦେଇଛନ୍ତି, ଦଣ୍ଡ ଦେଇଛନ୍ତି, ଗାଳି କରିଛନ୍ତି, ପାଠ ପଢ଼େଇଛନ୍ତି, ବହି ପଢ଼ିବା ପାଇଁ କହିଛନ୍ତି, ପାଖରୁ ଦୂରକୁ ପଠେଇ ଦେଇଛନ୍ତି। ଭକ୍ତ ଚାହୁଁଛି ମୁଁ ବାବା ପାଖରେ ରହିବି, ସବୁଦିନ ତାଙ୍କୁ ଦର୍ଶନ କରି, ତାକୁ ମଚ୍ଛିନ୍ଦ୍ରଗଡ଼ ପଠେଇ ଦେଇଛନ୍ତି। ଇଏ ହିଁ ସଦ୍ଗୁରୁ।
ତ ସଦ୍ଗୁରୁଙ୍କର ଲକ୍ଷଣ ବିଷୟରେ ମୋଟାମୋଟି ଆମେ ଆଲୋଚନା ଯେତେବେଳେ କରୁଛେ, ଯେଉଁମାନେ ସାଧାରଣତଃ ସମାଜରେ ଏମିତି ବହୁତ ପ୍ରକାର ଲୋକ ଅଛନ୍ତି, କିଛି ଲୋକ ଗୁରୁ ମାର୍ଗରେ ଯାଆନ୍ତି, ଗୁରୁଙ୍କୁ ଅନୁସରଣ କରନ୍ତି। କୁହାଯାଏ ଯେ ଯାହାକୁ ଯେଉଁଠି ଭଲ ଲାଗିଲା ଗୁରୁଙ୍କୁ, କି ଜଣେ ଗୁରୁଙ୍କ ନିକଟକୁ କେମିତି ଅଗ୍ରସର ହେବ, ସମସ୍ତଙ୍କର ଅଲଗା ଅଲଗା ଗୁରୁ ଅଛନ୍ତି। ତ ଯେଉଁ ଗୁରୁଙ୍କୁ ଯାହାର ମନଟା ଯେଉଁଠି ଶାନ୍ତ ହେଇଗଲା, ତାଙ୍କର ଶାନ୍ତ ସ୍ଥିର ହେଇଗଲା, ତାଙ୍କୁ ସସରରେ ଦେଖି ବା ଯଦି ଗୁରୁ ନାହାନ୍ତି ତାଙ୍କର ଫଟୋ ଚିତ୍ର ଦେଖିକି ତ ସେମିତି କୁହାଯାଏ ଯେ ଇଏ ତାର ଗୁରୁ ହେଇଥିବେ କି ସେମିତି ତାର ଗୁରୁ। ଏମିତି ଗୁରୁମାନେ ବହୁତ ଅଛନ୍ତି, ସେମାନେ କର୍ଣ୍ଣ ଦୀକ୍ଷା ଦିଅନ୍ତି, ମନ୍ତ୍ର ଦୀକ୍ଷା ଦିଅନ୍ତି, ଆଉ କେଉଁଠି କିଛି କଥା ଶୁଣାଯାଏ, କେଉଁଠି ନିଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ କରିବା ପାଇଁ ଶିକ୍ଷା ଦିଆଯାଏ, ହଠ ଯୋଗ ଇତ୍ୟାଦି କରିବା ପାଇଁ କୁହାଯାଏ। କିନ୍ତୁ ସଦ୍ଗୁରୁମାନଙ୍କ କ୍ଷେତ୍ରରେ ଏ କଥା କୁହାଯାଉଛି ଯେ ସଦ୍ଗୁରୁମାନେ ସେମାନେ ତାଙ୍କର ଶିଷ୍ୟଠାରୁ କିଛି ବି ଆଶା କରନ୍ତି ନାହିଁ, ବରଂ ତାର ସେବା କରିବା ପାଇଁ ସର୍ବଦା ସେମାନେ ତତ୍ପର ହେଇକି ରହିଥାନ୍ତି। ଏଇଟା ହେଉଛି ସଦ୍ଗୁରୁମାନଙ୍କର ବିଶେଷତ୍ୱ। ସାଇବାବାଙ୍କର ବିଶେଷତ୍ୱ ଏଇଥିପାଇଁ ଯେ ଯେତେବେଳେ ଲୋକମାନେ ଶିରଡ଼ି ଯାଉଛନ୍ତି କରୁଛନ୍ତି, ସେଠି ଗୋଟେ କଥା ଦେଖାଯାଉଥିଲା ଯେ ଯେତେବେଳେ ବାବା ସସରରେ ଥିଲେ, ସେଠି ଯେ ପହଞ୍ଚୁଥିଲା ଶିରଡ଼ିରେ, ବାବା କାହାକୁ ଦକ୍ଷିଣା ମାଗୁଥିଲେ, କିନ୍ତୁ ସେଟା କହୁଥିଲା ଯେ ଗୋଟେ ତ୍ୟାଗର ଶିକ୍ଷା, ତ୍ୟାଗ ଓ ବୈରାଗ୍ୟର ଶିକ୍ଷା ଦେବା ପାଇଁ ସେମାନଙ୍କୁ ସେ ଦକ୍ଷିଣା ମାଗୁଥିଲେ। କିନ୍ତୁ ସେମାନଙ୍କର ମନକୁ ନିୟନ୍ତ୍ରିତ କରିବା ଏବଂ ସେମାନଙ୍କର ମନର କୁଭାବନା ଗୁଡ଼ାକ ଦୂର କରିକିରି ସେମାନଙ୍କୁ ଗୋଟେ ଉନ୍ନତ ଚିନ୍ତାଧାରାର ମାର୍ଗରେ ତାଙ୍କୁ ଆଗେଇ ନେବାରେ ସିଏ ସେତେବେଳେ କାମ କରୁଥିଲେ। ଆଉ ଆଜି ବି ଯେତେବେଳେ ସେ ସସରରେ ନାହାନ୍ତି, ସେମିତି ଜଣେ ସଦ୍ଗୁରୁ ଭାବରେ ସେ ସେଇ କାମଟା ତାଙ୍କର ଭକ୍ତମାନଙ୍କ ସହିତ କରୁଛନ୍ତି। ମ୍ୟାଡ଼ାମ୍ ଶ୍ରୀମତୀ ଦେ କ'ଣ କହିବେ?
ହଁ ବାବା, ଆପଣ ଯେଉଁ ଆମେ ଯେଉଁ ଆଜି ସଦ୍ଗୁରୁ ବିଷୟରେ ଆଲୋଚନା କରେ, ବହୁତ ଗୁରୁ ଥାନ୍ତି ଯେଉଁମାନେ କି କାନରେ ମନ୍ତ୍ର ଦୀକ୍ଷା ଦିଅନ୍ତି, ହଠ ଯୋଗ ପାଇଁ ଦେଖନ୍ତି, କିନ୍ତୁ ବାବା ନିଜେ ସଂସାରରେ ରହିକି ସଂସାରରେ କେମିତି ଆମକୁ ଚଳିବାକୁ ପଡ଼ିବ ସେଇ ଶିକ୍ଷା ସେ ଦେଇ ଯାଇଛନ୍ତି। ଆଉ ମୋତେ ଲାଗୁଛି ଯେଉଁଠି ଯେଉଁ ଗୁରୁଙ୍କ ପାଖକୁ ଆପଣଙ୍କୁ ଗଲେ ଆପଣଙ୍କର ମନ ଶାନ୍ତ ହେଇଯିବ, ଯେଉଁଠି ବିଶ୍ୱାସ ଜନ୍ମିବ, ଆଖିରୁ ଲୋତକର ଧାରା ଚୁଟିବ, ସେହି ସଦ୍ଗୁରୁ। ତ ମୋ ପାଇଁ ଆମ ବାବା ହିଁ ସଦ୍ଗୁରୁ।
ସଦ୍ଗୁରୁମାନଙ୍କର ଲକ୍ଷଣ ଏଇଆ ଯେ ସେମାନେ ନିଜେ ପୂର୍ଣ୍ଣ ଆତ୍ମାନୁଭୂତି ଲାଭ କରିସାରିଥାନ୍ତି, ତେଣୁ ଯିଏ ସେଇ ପୁରକୁ ଯାଇସାରିଛନ୍ତି ତାଙ୍କର ଶିଷ୍ୟକୁ ମଧ୍ୟ ସ୍ତର ପରେ ସ୍ତର ଦେଇକରି ସେ ସେଠିକି ନେଇଯିବା ପାଇଁ ତାକୁ ସବୁବେଳେ ଲାଗିଥାନ୍ତି।
ଏବଂ ସଦ୍ଗୁରୁ ଗୋଟେ ଜନ୍ମରେ ନୁହଁ, କେତେ ଜନ୍ମ ଧରି ମଧ୍ୟ ସେ ତାଙ୍କରି ଭକ୍ତ ପାଖରେ ଆଶ୍ରିତ ପାଇଁ ଲାଗିଥାନ୍ତି, ତାର କେମିତି ଆତ୍ମ ଉନ୍ନତି ହଉ।
ତ ଏଇଥିରେ କୁହାଯାଇଛି, ସେଇ ଯେଉଁ ସାଇ ସଚ୍ଚରିତର 48 ଅଧ୍ୟାୟରେ ପ୍ରଥମେ ସଦ୍ଗୁରୁଙ୍କର ଲକ୍ଷଣ କଥା ବର୍ଣ୍ଣନା କରାଯାଇଛି। ତାପରେ ଗୋଟେ ପରୀକ୍ଷାରେ ସଫଳତା, ଯିଏ ସଦ୍ଗୁରୁଙ୍କ ଉପରେ ପୂର୍ଣ୍ଣ ରୂପେ ବିଶ୍ୱାସ କରେ ସିଏ କେମିତି ସଫଳ ହୁଏ ସେ କଥାଟି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଲେଖା ହେଇଛି ବାବାଙ୍କର ସତ୍ୟବଚନ। ଆଉ ଜଣେ ଭକ୍ତ ତାଙ୍କୁ ଅବିଶ୍ୱାସ କରୁଥିଲା, ସେ କେମିତି, ତେଣୁ ତା ସହିତ କେମିତି ସେ ବ୍ୟବହାର କଲେ ଏବଂ ଯେତେବେଳେ ତାର ବିଶ୍ୱାସ ଫେରି ଆସିଲା ସେତେବେଳେ କେମିତି ତାର ମନୋକାମନା ପୂର୍ଣ୍ଣ ହେଲା, ମନୋବାଞ୍ଛା ପୂର୍ଣ୍ଣ ହେଲା। ତ ସେଇଥିରୁ ଶିକ୍ଷାଟା ହେଉଛି ଯେ ଭଗବାନଙ୍କ ପ୍ରତି ତ ସମସ୍ତଙ୍କ ମନରେ ସଂସାରର ମାୟାଟା ହେଉଛି ସେମିତି ଯେ ପ୍ରଥମେ ଅବିଶ୍ୱାସଟା କରିବା ଭଗବାନଙ୍କ ପ୍ରତି, ଏଇ ଗୁଡ଼ାଏ ସବୁ ପ୍ରଶ୍ନ ବାଚି ଛିଡ଼ା ହେଇଯିବା ବିପଦ ସମୟରେ, ଦୁଃଖ ଏବଂ ଦୁର୍ଦିନ ସମୟରେ, ତାପରେ ସେ ସେତେବେଳେ ଭଗବାନଙ୍କର ଶରଣାପନ୍ନ ହୁଏ। ଏଇଠି ଯେଉଁ କଥାଟା ଆପଣ ତ ଦ୍ୱିତୀୟ ପ୍ରସଙ୍ଗଟା ଆମେ ଆଲୋଚନା କରିବା ସେ 48 ଅଧ୍ୟାୟର, ଯେ କେମିତି ପରୀକ୍ଷାରେ ସଫଳତା ନେଇକି ଜଣେ କେମିତି ବାବାଙ୍କ ଉପରେ ଗଭୀର ଆସ୍ଥା ରଖିକି ସେ ସଫଳ ହେଇଗଲେ। ମ୍ୟାଡ଼ାମ୍ ଜଣେ ଡାକ୍ତର ଏବଂ ତେଣୁ ଆପଣ ସେଇ ଘଟଣାଟି ଟିକେ ଆଲୋଚନା କରନ୍ତୁ।
ଏଇଥିରେ 48 ଅଧ୍ୟାୟରେ ଆଇନ ପରୀକ୍ଷା ଦେଉଥିବା 2 ଜଣ ଛାତ୍ରଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ସେ ହେଲେ ସେବେଡ଼େ, ଯିଏକି ଟିକେ ଦୁର୍ବଳିଆ ଛାତ୍ର ଥିଲେ ଏବଂ ସେ ଭାବୁଥିଲେ, ସେ ତାଙ୍କୁ ସବୁ ସାଙ୍ଗମାନେ ଥଟ୍ଟା କରୁଥିଲେ ଯେ ତୋର କିଛି ପାଠ ପଢ଼ା ହେଇନି, ତୁ କେମିତି ପରୀକ୍ଷା ଦେବୁ। ସେ କିନ୍ତୁ ପଢ଼ି ପାରୁନଥିଲେ। ସେ କିନ୍ତୁ କହୁଥିଲେ ମୁଁ ନ ପଢ଼ିଲେ କ'ଣ ହେଲା, ମୋର ସାଇବାବା ଅଛନ୍ତି, ସେ ମୋତେ ପାସ୍ କରିଦେବେ, ମୁଁ ତାଙ୍କ ଯୋଗେ ପାସ୍ କରିଯିବି, ମାନେ କୃତକାର୍ଯ୍ୟ ହେବି। ତେଣୁ ତାଙ୍କର ସାଙ୍ଗ ଜଣେ ଥିଲେ ସପତ୍ନେକର, ତେଣୁ ସିଏ ହସିଲେ, କହିଲେ କିଏ ସାଇବାବା, ଏ ପାଠ ନ ପଢ଼ିକିରି କହୁଛି କ'ଣ ନା ମୁଁ ପାସ୍ କରିଯିବି। କିନ୍ତୁ ତାଙ୍କର ଏତେ ଦୃଢ଼ ବିଶ୍ୱାସ ସେବେଡ଼େଙ୍କର ଯେ ଅଳ୍ପ ପରିଶ୍ରମ କରି ବା ଅଳ୍ପ ପାଠ ଜାଣିଥିବା ବା ଅଳ୍ପ ବୁଦ୍ଧି ହେଇଥିଲେ ମଧ୍ୟ ସେ ଭଲ ନମ୍ବର ରଖିକିରି ପାସ୍ କଲେ। ତେଣୁ ସପତ୍ନେକର ଆଶ୍ଚର୍ଯ୍ୟ ହେଲେ, କହିଲେ ନାଇଁ ତାହେଲେ ତ ପ୍ରକୃତରେ ସାଇବାବା କିଏ ଜଣେ ଅଛନ୍ତି, ନହେଲେ ଇଏ ପାସ୍ କେମିତି କଲେ। ତାପରେ କିଛି ବର୍ଷ ଚାଲିଯାଇଛି, ସପତ୍ନେଙ୍କର ତାଙ୍କର ବିବାହ ହେଇଛି ଏବଂ ତାଙ୍କର ଗୋଟେ ପୁଅ ବି ହେଇଛି, ଆଉ ପୁଅଟି ମରିଯାଇଛି। ତେଣୁ ତାପରେ ତାଙ୍କର ମନେ ପଡ଼ିଛି ଯେ ନାଇଁ ତାହେଲେ ଏଇ ସେବଡ଼େଙ୍କର କିଏ ସାଇବାବା, ତାଙ୍କୁ ଟିକେ ଖୋଜି
ଯେତେବେଳେ ଗଳା କର୍କଟ ରୋଗରେ ମରିଗଲା, ସେ ନାନା ଗୋଟେ ମାନସିକ ଅଶାନ୍ତି ଯେମିତି ହେଲା ସ୍ୱାଭାବିକ ଭାବରେ ପୁଅଟାକୁ ହରେଇ ଦେଲେ, ତେଣୁ ବହୁତ ଡିପ୍ରେସନରେ
ଦୁଃଖ ପଡ଼ିଲେ ହିଁ କେବଳ ବାବା ଏବଂ ଗୁରୁ ଠାକୁର ମନେ ପଡ଼ନ୍ତି।
ତେଣୁ ବହୁତ ଜାଗାକୁ ଯାଇକି ଶାନ୍ତି ବି ନ ପାଇଲା ପରେ ବାବାଙ୍କ ପାଖକୁ,
ତେଣୁ ସେ ଭାବିଛନ୍ତି ଯେ ଯିବେ ବୋଲି ବାବାଙ୍କ ପାଖକୁ। କିନ୍ତୁ ବାବା ତ ସର୍ବଜ୍ଞାନୀ, ତେଣୁ ସିଏ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛନ୍ତି, ଏଠୁ ପ୍ରଥମେ ତାଙ୍କ ପାଖକୁ ଯାଇପାରିନାହାନ୍ତି। ତେଣୁ ଆଉ ଜଣଙ୍କ ସାଙ୍ଗରେ ଗଲାବେଳକୁ ସେଠୁ ଫଟୋ ଟିକେ ନେଇଗଲେ, ଇଏ କାହା ଫଟୋ? ନାଇଁ ମୁଁ ମୋ ପ୍ରିୟର ଫଟୋ। ଇଏ ଭାବିଲେ ବୋଧେ ହଁ ବେଳ ହେଇଗଲା, ମୁଁ ମୋତେ ବାବା ଗ୍ରହଣ କରିନେବେ। କିନ୍ତୁ ଯେତେବେଳେ ଯାଇଛନ୍ତି ବାବା ପୁଣି ପାଟି କରିଛନ୍ତି, ପଳା ଏଠୁ, କାହିଁ ଆସିଲୁ ଏଠିକି? କାହିଁକିନା ସିଏ ବୁଝିପାରୁନାହାନ୍ତି ଯେ ମୁଁ କାହିଁ ଗାଳି ଖାଇଲି, କିନ୍ତୁ ସିଏ ଗାଳି ଖାଉଛନ୍ତି କାରଣ ସେଗୁଡ଼ାଙ୍କୁ ସିଏ ହସିଥିଲେ ସାଇବାବାଙ୍କ, ସାଇବାବା ଗୋଟେ କିଏ ଆକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତ ବାବା ସେଇଟାକୁ ହିଁ ମନେ ପକେଇକି ତାଙ୍କୁ ଗାଳି ଦେଇକି ବାହାର କରିଛନ୍ତି।
ବାବାଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ
ନଥିଲା, କେବଳ ସିଏ ଦୁଃଖରେ ପଡ଼ିଥିଲେ ବୋଲି ଯାଇଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ନଥିଲା ଯେ ପ୍ରକୃତରେ ମୁଁ ସାଇବାବାଙ୍କ ପାଖରେ କିଛି ମୁଁ ଆଶା ପାଇବି ବୋଲି। କିନ୍ତୁ ବାରମ୍ବାର ଯିବା ଫଳରେ ଏବଂ ଗାଳି ଦେବା ଫଳରେ ପୁଣି ତାଙ୍କ ସ୍ତ୍ରୀ ଯେହେତୁ ବହୁତ ଭଲ ଲୋକ ଥିଲେ, ଧର୍ମପରାୟଣ ଥିଲେ, ତାଙ୍କୁ ବାବା ସ୍ୱପ୍ନରେ କହିଲେ ଯେ ମୁଁ ତ ମାଠିଆ ଭରିଦେବି, ତୁ କାହିଁକି ବ୍ୟସ୍ତ ହେଉଛୁ। ତେଣୁ ସେଇଟା କହିଲା ପରେ ସେ ଭାବିଲେ ଏଇଟା ଗୋଟେ ଇଙ୍ଗିତ ଯେ ବାବା ଆମ ପ୍ରାର୍ଥନା ଶୁଣିବେ, ଏବଂ ସେଇଥରକ ସେ ପ୍ରାୟଶ୍ଚିତ କରିଛନ୍ତି ଯେ ମୁଁ କାହିଁକି ଏଭଳି ଭାବେ ବାବାଙ୍କୁ ଥଟ୍ଟା ତାମସା କଲି। ଏବଂ ତାଙ୍କ ମନଟା ଯେତେବେଳେ ପ୍ରାୟଶ୍ଚିତ ହେଇକିରି ମନଟା ସଫା ହେଇଯାଇଛି, ତାପରେ ବାବା ତାଙ୍କୁ ପାଖକୁ ଦେଇଛନ୍ତି, ତାଙ୍କ ପାଖରେ ବସେଇଛନ୍ତି
ତାଙ୍କର ପୁତ୍ର ସନ୍ତାନ।
ଏବଂ ସବୁଠୁ ତାଙ୍କର ଯୋଉଟା ବଡ଼ ଆଶା ଥିଲା ଯେ ମୁଁ ତୋ ପୁଅକୁ ଫେରେଇ ଆଣିବି ଏବଂ ତତେ ଦେଇଦେବି, ତୋ ସ୍ତ୍ରୀ ପେଟରେ ତାକୁ ଦେବି, ଏବଂ ସେଟା ସତ ମଧ୍ୟ ହେଇଛି। ଏଇଟା ସାଇବାବାଙ୍କ ଛଡ଼ା ବା ଜଣେ ସଦ୍ଗୁରୁଙ୍କ ଛଡ଼ା ବା ଜଣେ ସେଇ ଉପରସ୍ତର ସନ୍ତଙ୍କ ଛଡ଼ା, ଯିଏକି ଈଶ୍ୱରଙ୍କର ଅବତାର, ତାଙ୍କ ଛଡ଼ା ଆଉ କେହି ଏଇଟା କରିପାରିବେ ନାହିଁ।
ବହୁତ ସୁନ୍ଦର ଲୀଳାଟି ଏଇଟା। ଯେତେବେଳେ ସେଇ ସପତ୍ନେକର ପହଞ୍ଚୁଛନ୍ତି ଶିରିଡ଼ିରେ, ବାବା ତାଙ୍କୁ ଚଲ ହଟ ଚଲ ହଟ କହିକି ତାଙ୍କୁ ବିଦା କରିଦେଉଥାନ୍ତି ସେତେବେଳେ। ତ ଯେତେବେଳେ ତାଙ୍କ ମନରେ ସେତେବେଳରୁ ଯେଉଁ କୁଭାବନା ଥିଲା ବା ବାବାଙ୍କ ଉପରେ ତାଙ୍କର ଏତେ ବିଶ୍ୱାସ ଆସିନଥିଲା, ତାଙ୍କ ମନରେ ପ୍ରଶ୍ନବାଚୀ ରହିଥିଲା, ତ ବାବା କହୁଥିଲେ ଯେ ତାକୁ ଉପଯୁକ୍ତ ସମୟ ଆସିବା ପରେ, ଉପଯୁକ୍ତ ସମୟ ଆସିବା ସମୟରେ ହିଁ ତାଙ୍କର ମନୋଭାବଟାକୁ ସେ ପରିବର୍ତ୍ତନ କରିବେ, ତା ଫଳରେ ତାଙ୍କର ଭକ୍ତି ଆଉ ବିଶ୍ୱାସଟା ବଢ଼ିବ। ଏମିତି ଲୀଳା କରି ବାବା ତାଙ୍କୁ ସନ୍ତାନ ଦାନ କଲେ ଏବଂ ସେଥିରୁ ବାବା ଯାହା କହିଥିଲେ ପ୍ରକୃତରେ ତାଙ୍କର ବର୍ଷକ ପରେ ତାଙ୍କର ସନ୍ତାନ ହେଲା, ବାବାଙ୍କର ସତ୍ୟ ବଚନ ପ୍ରମାଣିତ ହେଲା। ତ ସଦ୍ଗୁରୁ ବାବା ଯେତେ ସବୁ ବଚନ ତାଙ୍କର ଦେଇଛନ୍ତି ସବୁଗୁଡ଼ାକ ସତ୍ୟ ପ୍ରମାଣିତ ହେଇଛି। ଏ ଗୋଟେ ଉଦାହରଣ ସାଇ ସଚ୍ଚରିତ୍ର 48 ଅଧ୍ୟାୟରେ ରହିଛି। କିନ୍ତୁ ଯଦି ପୁରା ସାଇ ସଚ୍ଚରିତ୍ର ଆମେ ପଢ଼ିବା, ବାବା ଯେମିତି କହିଛନ୍ତି, ଆପଣ ଆଗରୁ ବି ଆମେ ଆଲୋଚନା କରିଛନ୍ତି ଯେ ବାବାଙ୍କର ବଚନ କେବେ ଅସତ୍ୟ ହୁଏନି। ନିଜେ ବାବା କହିଛନ୍ତି ମୋର ବଚନ ରକ୍ଷା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେବି, ଯେମିତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଭଳିଆ ସେ ସେମିତି କହିଛନ୍ତି। ମ୍ୟାଡ଼ାମ, ଏ ସମ୍ପର୍କରେ କ'ଣ କହିବେ ସଂକ୍ଷେପରେ?
ବାବାଙ୍କର ବଚନ ବାଣୀ ବହୁ ସ୍ଥାନରେ ବିଭିନ୍ନ ଭାବରେ ଆମେ ଦେଖିବାକୁ ମିଳେ। ସେ ବାଣୀର ଶକ୍ତି ଏବଂ ବାଣୀର ପ୍ରଭାବ ଏବଂ ବାଣୀର ସତ୍ୟତା। ବାବା ବହୁତ ଗୁଡ଼ିଏ ଘଟଣା ରହିଛି। କେତେବେଳେ ସେ ଯେତେବେଳେ କହିଛନ୍ତି ବର୍ଷା ଜୋରରେ ହେଇଛି ଶିରିଡ଼ିରେ, ହେଇ ବନ୍ଦ ହେ ବନ୍ଦ ହେ, ବର୍ଷା ବନ୍ଦ ହେଇଛି। ପଞ୍ଚଭୂତ ମଧ୍ୟ ତାଙ୍କ ବଚନରେ ତାଙ୍କ ବାଣୀରେ ନିୟନ୍ତ୍ରିତ ହେଉଥିଲେ।
ମ୍ୟାଡ଼ାମ, ଆପଣ ଶ୍ରୀମତୀ ଦୀପଶିଖା ଦେ, ଆପଣ ସଂକ୍ଷେପରେ କହିବେ।
ହଁ, ମୁଁ ଯେଉଁ 48 ଅଧ୍ୟାୟ ବିଷୟରେ ଆପଣମାନେ ବି ଆଲୋଚନା କରୁଥିଲେ, ମୁଁ ଏଠି ବି ଭାବୁଥିଲି ଯେ ଯେଉଁଟା ବାବାଙ୍କ ପ୍ରତି ଯେତେବେଳେ ପର୍ଯ୍ୟନ୍ତ ସେ ତାଙ୍କର ବାବାଙ୍କ ପ୍ରତି ପୁରା ଶ୍ରଦ୍ଧା କିମ୍ବା ବିଶ୍ୱାସ ନଥିଲା, ସେତେବେଳେ ପର୍ଯ୍ୟନ୍ତ ବାବା ତାଙ୍କୁ ଏଠୁ ବାହାରି ଯା ବୋଲି ସ୍ୱାଗତ କରିଥିଲେ, ତାଙ୍କୁ ଗ୍ରହଣ କରିନଥିଲେ। କିନ୍ତୁ ଯେତେବେଳେ ସେ ପୂର୍ଣ୍ଣ ପ୍ରାଣରେ ପ୍ରାୟଶ୍ଚିତ କଲେ, ତାଙ୍କର ଏକଦମ ନିର୍ମଳ ହୃଦୟରେ ଯାଇଛନ୍ତି, ଅନୁତାପ କଲେ, ସେତେବେଳେ ହିଁ ତାଙ୍କୁ ବାବା। ତ ଏଠି ମୋତେ ଲାଗୁଛି ଯେଉଁ ବାବା ଦୁଇଟା କଥା କହିଛନ୍ତି, ଶ୍ରଦ୍ଧା ଆଉ ସବୁରି, ଏଠି ବି ବୋଧେ ସେଇଟା ହିଁ ପ୍ରତିଫଳିତ ହେଉଛି ଯେ ଆମର ବାବାଙ୍କ ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ଏବଂ ଧୈର୍ଯ୍ୟ ବିଶ୍ୱାସ ରହିଲେ ଯାଇକି ଜଣେ ଭକ୍ତକୁ ଗୁରୁ ଗ୍ରହଣ କରନ୍ତି।
ସମୟ ଉପଯୁକ୍ତ ପ୍ରାରବ୍ଧ ସମୟ ବି
ସେଟା ବି ହେଇଥାଇପାରେ।
ତ ସାଇ ସଚ୍ଚରିତର 48ତମ ଅଧ୍ୟାୟରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଆମର ସଦ୍ଗୁରୁଙ୍କ ଉପରେ କିମ୍ବା ଭଗବାନ ବା ନିଜର ଇଷ୍ଟଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିବାକୁ ହେବ। ନିର୍ମଳ ହୃଦୟରେ ଆମେ ଯେତେ ବିଶ୍ୱାସ ତାଙ୍କ ଉପରେ ରଖିବା ବା ଆମର ବିଶ୍ୱାସକୁ ଦୃଢ଼ କରିବା, ସେତେ ବେଶୀ ଆମେ ଲାଭାନ୍ୱିତ ହୋଇପାରିବା ଏବଂ ଭଗବାନଙ୍କର ବା ଗୁରୁଙ୍କର କୃପା ଲାଭ କରିବା। ସେଥିପାଇଁ କୁହାଯାଇଛି ବିଶ୍ୱାସ ମେଳଇ ହରି ତର୍କେ ବହୁ ଦୂର। କେବଳ ବିଶ୍ୱାସରେ ହିଁ ହରି ମିଳନ୍ତି, ତର୍କରେ ହରି ଦୂରେଇ ଯାଆନ୍ତି। ଆମକୁ ଏ କଥା ସମସ୍ତଙ୍କୁ ମନେ ରଖିବାକୁ ହେବ। ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଡକ୍ଟର ସୁଧା ମିଶ୍ର ଏବଂ ମ୍ୟାଡ଼ାମ ଶ୍ରୀମତୀ ଦୀପଶିଖା ଦେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
କର୍ମ ପ୍ରବଣଙ୍କ ପାଇଁ ବାବା ଅନେକ କିଛି କହିଛନ୍ତି, ତାଙ୍କର ଆଶୀର୍ବାଦର ହାତ ଖୋଲା। କିନ୍ତୁ ଯେଉଁମାନେ ଅଳସ ଅଳସୁଆ ଭାବ ଯାହାଙ୍କ ଭିତରେ ଭରା, ତାଙ୍କ ପାଇଁ ସେ କେମିତି ଉଦାସୀନ, ତାଙ୍କ ଆଡ଼କୁ ଅନାନ୍ତି ନାହିଁ। କର୍ମର ମୂଳେ ଜଗତ ସୃଷ୍ଟି ହେଇଛି। ସୂର୍ଯ୍ୟ ତାଙ୍କ କର୍ମ କରୁଛନ୍ତି, ଚନ୍ଦ୍ର ତାଙ୍କ କର୍ମ କରୁଛନ୍ତି, ପବନ ତାଙ୍କ କର୍ମ କରୁଛନ୍ତି। ଆମେ ତାଙ୍କରିଠୁ ଗଢ଼ା ହେଇଛେ, ପଞ୍ଚମହାଭୂତର ଶରୀର, ଆମେ କର୍ମ ନ କରିବା କିଆ? ଜଞ୍ଜାଳମୟ ଜୀବନରୁ ମୁକ୍ତ ହେବା ପାଇଁ ଯେଉଁମାନେ କୃପାଭିକ୍ଷା କରନ୍ତି, ଗୁରୁ ତାଙ୍କୁ ତେମନ୍ତ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଯେଉଁମାନେ ଆହୁରି ବେଶୀ ତା ଭିତରେ ଘାଣ୍ଟି ହୁଅନ୍ତି, ଗୋବର ପୋକ ଭଳିଆ ସେମାନେ ଘାଣ୍ଟି ହୁଅନ୍ତି ହୁଅନ୍ତି ହୁଅନ୍ତି। ତ ଆମେ କେମିତି ଆ ଭିତରୁ ମୁକ୍ତି ପାଇବା, ଜଞ୍ଜାଳମୟ ଜୀବନର ପ୍ରପଞ୍ଚ ଭିତରୁ କେମିତି ମୁକ୍ତି ପାଇବା, ଆମକୁ ସାହାଯ୍ୟ କରିବ ଶ୍ରୀ ଗୁରୁ ଭାଗବତ।
ତେବେ ବି ଅନେକ ଦମ୍ପତି ଘରେ ଚଲାନ୍ତି ରାଜନୀତି, ନିଜ ଝିଅର ସୁଖ ଆସେ ବୋହୂର ଶୋଷଣ ସକାଶେ, ଘାରିଥାଏ ମରଣ ଭୟ ଲାଗଇ ବଡ଼ ଅସହାୟ, ତଥାପି ନ ଖୋଜି ଉପାୟ କାଟିବାକୁ ମୃତ୍ୟୁର ଭୟ।
ବାର୍ଦ୍ଧକ୍ୟ ଜର୍ଜରିତ ହୋଇଥାଏ, କର୍ମହୀନ ହୋଇପଡ଼ିଥାଏ, ଜୀବନ ମୂଲ୍ୟହୀନ ହୋଇଥାଏ, ସମାଜରେ ଆଦର କମିଯାଏ, ପରିବାରର ବୋଝ ସଦୃଶ ମନେ ହୁଏ। ତଥାପି ବି କେତେକ ଦମ୍ପତି ବୃଦ୍ଧ କାଳରେ ପାରିବାରିକ ରାଜନୀତିରେ ପଶିଥାନ୍ତି। ସେମାନେ କ'ଣ କରନ୍ତି ନା, ନିଜର ଗୋଟେ ପଟେ ନିଜର ଝିଅର ସୁଖ କାମନା କରୁଥାନ୍ତି, କିନ୍ତୁ ଅନ୍ୟପଟେ ବୋହୂ ପ୍ରତି ଶୋଷଣ ମନୋଭାବ ରଖିଥାନ୍ତି। ଝିଅ ଆଉ ବୋହୂ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥାନ୍ତି, କପଟତା ଆଚରଣ କରୁଥାନ୍ତି, ଅଶାନ୍ତି ଭରି ଦେଇଥାନ୍ତି କିଛି ଦମ୍ପତି ପରିବାର ମଧ୍ୟରେ।
ତଥାପି ସେମାନଙ୍କୁ ମୃତ୍ୟୁ ଭୟ ଘାରିଥାଏ, ଅସହାୟ ମନେ କରନ୍ତି ନିଜକୁ, କିନ୍ତୁ କିଛି ଉପାୟ ସେମାନେ ଖୋଜନ୍ତିନି। କ'ଣ କଲେ ସେ ମୃତ୍ୟୁ କଷ୍ଟରୁ ଦୂର ହେବ, କ'ଣ କଲେ ମୃତ୍ୟୁ ଭୟ ଦୂର ହେବ, ସୁଖରେ ମୃତ୍ୟୁ ଲାଭ କରିବେ, ମୃତ୍ୟୁର ଭୟକୁ କାଟିବେ, ଏସବୁର ଚେଷ୍ଟାରେ ସେମାନେ ନଥାଇ ଏତେ ଦୟନୀୟ ଅବସ୍ଥାରେ ଥିଲେ ମଧ୍ୟ ପାରିବାରିକ ରାଜନୀତି ଚଲେଇଥାନ୍ତି।
ଏ ଅଟେ ଅଧମ ଜୀବନ, ଥିଲେ ବି ଯେତେ ଧନ ଜନ, ଉଡ଼ିଗଲା ପରେ କର୍ପୂର, କି ମୂଲ୍ୟ ବା କପଡ଼ାର। ନିପଟ ସତ୍ୟ ଏ ବଚନ, ନରର ଅଦ୍ଭୁତ ଜୀବନ। ଅନିତ୍ୟ ଜୀବନକୁ ଗଢ଼ି ଭବ ଜଳରେ ଥାଇ ବୁଡ଼ି।
ପ୍ରକୃତରେ ଏହି ପ୍ରକାର ଜୀବନ ବଡ଼ ଅଧମ ଜୀବନ ଅଟେ। ଯେତେ ଧନ ଜନ ସମ୍ପତ୍ତି, ଯେତେ ଅର୍ଥ, ଯେତେ ସବୁ ଥିଲେ ମଧ୍ୟ ବାର୍ଦ୍ଧକ୍ୟ ଜୀବନରେ ଟିକେ ନିସଙ୍ଗତା ସମସ୍ତେ ମନେ କରନ୍ତି। ପରିବାର ପାଖରେ ଥାଇ ମଧ୍ୟ ନିସଙ୍ଗତା ଅନୁଭବ କରିଥାଏ ଭକ୍ତଟି। ଜୀବନ ସଂଜ୍ଞାହୀନ ହୋଇପଡ଼େ। ବାର୍ଦ୍ଧକ୍ୟ ଉପନୀତ ହେଲେ ଜୀବନର ମୂଲ୍ୟ ପ୍ରାୟ କିଛି ରହେ ନା। ସମୟ ଗଡ଼ିଗଲା ପରେ ସେ କିଛି କର୍ମ କରିବାକୁ ବେଳେବେଳେ ଚିନ୍ତା କରିଥାଏ। ଯେପରି କର୍ପୂର ଉଡ଼ିଗଲେ ସେ କପଡ଼ା ଛିଣ୍ଡିଯାଏ ବା ସେ କପଡ଼ାର କିଛି ମୂଲ୍ୟ ରହେନି, ଠିକ୍ ସେହିପରି ଯେତେବେଳେ ଜୀବନର ସରସତା ଲିଭିଯାଏ, ସେତେବେଳେ ଜୀବନ ବଞ୍ଚିବା ଦୁଃସହ ହୋଇପଡ଼େ। ସେତେବେଳେ କେବଳ ଶ୍ୱାସ ପ୍ରଶ୍ୱାସ ହିଁ ଚାଲୁଥାଏ, କିନ୍ତୁ ଜୀବନ ଉପଭୋଗ କରିବା ହୋଇପାରେନି ଜୀବ ପାଖରେ। ଏ କଥା ପ୍ରକୃତରେ ଅଦ୍ଭୁତ ହେଲେ ମଧ୍ୟ ସତ୍ୟ। ମନୁଷ୍ୟର ଜୀବନ ପ୍ରାୟ ଏହିପରି ଭାବରେ ଗତି କରିଥାଏ। କିନ୍ତୁ ଯେଉଁ ଏଇ ଜୀବନ ଯାହା ଅନିତ୍ୟ, ଏଇ ଗୋଟେ ଅନିତ୍ୟ ଜୀବନର ଲକ୍ଷ୍ୟ ନେଇ ଏକ ଅନିତ୍ୟ ଜୀବନରେ ଲକ୍ଷ୍ୟ ଦିଗରେ ସେ ପୂର୍ବରୁ ସଚେତନ ନଥାଏ, ସଂସାର ଜଳରେ ବୁଡ଼ି ରହିଥାଏ। ସେ କେବେ ବି ଚିନ୍ତା କରେନି ଯେ ଦିନ ଆସିବ ତାର ମୃତ୍ୟୁ ହେବ। ତାର ବି ଠିକଣା ନଥାଏ, ସମୟ ନଥାଏ, ମୁହୂର୍ତ୍ତ ନଥାଏ। ମୃତ୍ୟୁର ଭୟରେ ସେ କେବେ ବି ଜୀବନ ସାରା ନିଜକୁ ସଚେତନ କରିନଥାଏ, ପ୍ରସ୍ତୁତ ନଥାଏ ମୃତ୍ୟୁକୁ ସ୍ୱୀକାର କରିବାକୁ।
ଉଠିଲେ ଜୀବନର ହାଟ, ଧରନ୍ତି ସର୍ବେ ନିଜ ବାଟ। କେହି ନ ଯାଇ କା ସାଙ୍ଗରେ, ଧର୍ମ କର୍ମ ଥାଏ ସାଥିରେ। ତେଣୁ ମରଣ ପାଇଁ ଯିଏ ଆଗରୁ ତିଆରି ନ ହୁଏ, ଦୁଃଖ ଭୋଗି ଅନ୍ତିମ କାଳେ ମରଣ ଆସନ୍ନ ହୋଇଲେ। ତେଣୁ କହନ୍ତି ସନ୍ଥ ଜନେ, ମୋହ ତ୍ୟାଗ କର ଜୀବନେ। ଗୁରୁ ବା ଇଷ୍ଟଙ୍କୁ ସୁମର, ସୁଖରେ ମୃତ୍ୟୁ ପ୍ରାପ୍ତ କର।
ସେଇ ଅନିତ୍ୟ ଜୀବନକୁ ଗଢ଼ି ଗଢ଼ି ତାର ଶରୀର ରୋଗାକ୍ରାନ୍ତ ହୋଇପଡ଼ିଥାଏ। ସେ ଅନିତ୍ୟ ଜୀବନର ହାଟ ସରିଯାଇଥାଏ। ସମସ୍ତେ ନିଜର ବାଟରେ ଚାଲିଯାଇଥାନ୍ତି। ପୁତ୍ର କନ୍ୟା ତାଙ୍କର ସଂସାରରେ ସୁଖୀ ଥାଆନ୍ତି। ବନ୍ଧୁ ପରିଜନ ତାଙ୍କ ଜୀବନକୁ ନେଇ ବ୍ୟସ୍ତ ଥାଆନ୍ତି। କିଛି କିଛି ଆତ୍ମୀୟ ସ୍ୱଜନ ମଧ୍ୟ ମୃତ୍ୟୁର ଆରପାରିକି ଚାଲିଯାଇଥାନ୍ତି। କେହି ତା ସାଙ୍ଗରେ ନଥାନ୍ତି। ସେତେବେଳେ ମଧ୍ୟ ମୃତ୍ୟୁ ଯେତେବେଳେ ଆସିଥାଏ, ସେତେବେଳେ ମଧ୍ୟ ତା ସାଙ୍ଗରେ କେହି ଯାଆନ୍ତିନି। ସେ ଧନ ସମ୍ପତ୍ତି ହେଉ, ଅର୍ଥ ହେଉ, ବୈଭବ ହେଉ, ଗୃହ ହେଉ, ଜମି ବାଡ଼ି ସମ୍ପତ୍ତି, ଏପରିକି ଆତ୍ମୀୟ ସ୍ୱଜନ ସମ୍ପର୍କ, କେହି ମୃତ୍ୟୁ ସହ ସାଙ୍ଗରେ ଯାଆନ୍ତିନି। ଜୀବର କେବଳ ଯାଏ ନିଜର ଧର୍ମ ଆଉ ନିଜର କର୍ମ। ସାରା ଜୀବନ ଯେତିକି ସେ ଧର୍ମ କର୍ମ ଅର୍ଜନ କରିଥାଏ, ଯେତିକିର ହିସାବ ସେଇ ଅଦୃଶ୍ୟ ପଞ୍ଜିକାରେ ଥାଏ, ସେଇ ଧର୍ମକର୍ମର ଭୋଗ ଧରି ଜୀବଟି ମୃତ୍ୟୁ ପାଇଁ ତିଆରି ହୋଇଥାଏ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଯିଏ ମୃତ୍ୟୁ ପ୍ରତି ଯତ୍ନବାନ ନ ହୋଇଥିବ, ସେ ମୃତ୍ୟୁ ଆସନ୍ନ ହୋଇଲେ ବା ମୃତ୍ୟୁର କ୍ଷଣ ଆସିଗଲେ ସେ ବହୁତ କଷ୍ଟ ପାଇଥାଏ, କଷ୍ଟଦାୟକ ହୋଇଥାଏ ତା ପାଇଁ ମୃତ୍ୟୁକୁ। ସେଥିପାଇଁ ସାଧୁ ସନ୍ଥମାନେ ଓ ମୁନି ଋଷିମାନେ ମଧ୍ୟ ପୂର୍ବ କାଳରୁ ସର୍ବଦା ମୋହ ତ୍ୟାଗ କରି ଜୀବନ ବଞ୍ଚିବା ପାଇଁ ଉପଦେଶ ଦେଇଥାନ୍ତି। ବୀତସ୍ପୃହ ହୋଇ ବୈରାଗ୍ୟ ଭାବ ମନରେ ଧରି କେବଳ ସାଂସାରିକ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଉପଦେଶ ଦେଇଥାନ୍ତି ଓ ତତ୍ସହିତ ନିଜର ଗୁରୁ ବା ଇଷ୍ଟଙ୍କୁ ଯଦି ସ୍ମରଣ କରିବ ମୃତ୍ୟୁ ସମୟରେ, ତେବେ ମଧ୍ୟ ସେ ସୁଖରେ ମୃତ୍ୟୁ ପ୍ରାପ୍ତି କରିଦେବ। ମୃତ୍ୟୁକୁ ଗୁରୁ ବା ଇଷ୍ଟ ଭକ୍ତ ପାଇଁ ଏକ ମଧୁମୟ ଆବେଶରେ ପରିଣତ କରିଦେଇଥାନ୍ତି, ଯେଉଁଥିପାଇଁ ମୃତ୍ୟୁକୁ ସର୍ବଦା ସୁଶୋଭିତ ଦିବ୍ୟ ଦ୍ୱାରର ଆଖ୍ୟା ଦିଆଯାଇଛି। ତେଣୁ ସମସ୍ତେ ଜୀବନ ଥିଲାବେଳେ ମୃତ୍ୟୁର ମହତ୍ତ୍ୱ, ମୃତ୍ୟୁର ଜ୍ଞାନ ଏ ସମସ୍ତ ଜଣେ ଜାଣିବା ନିହାତି ଦରକାର। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ମୃତ୍ୟୁ କ୍ଷଣର ସ୍ଥିତି। ଅର୍ଥାତ୍ ଯେଉଁ ସମୟରେ ମୃତ୍ୟୁ ହେଉଥାଏ ସେ ସମୟରେ ଜୀବର କ'ଣ ଅନୁଭବ ହେଉଥାଏ। ମୃତ୍ୟୁ କ୍ଷଣର ସ୍ଥିତି ସାଧାରଣତଃ ବହୁତ କଷ୍ଟଦାୟକ ହୋଇଥାଏ। ଯେହେତୁ ଜୀବ ଜୀବନ ସାରା ମୃତ୍ୟୁ ପ୍ରତି ସଚେତନ ନ ହୋଇନଥାଏ, ମୃତ୍ୟୁ ପ୍ରତି ଯତ୍ନବାନ ନ ହୋଇଥାଏ, ସେଥିପାଇଁ ଶେଷ ମୁହୂର୍ତ୍ତରେ ମୃତ୍ୟୁକୁ ସେ ନିମନ୍ତ୍ରଣ କରେ। କୌଣସି ପାର୍ଥିବ ପଦାର୍ଥ ସେତେବେଳେ ତା ସାଥିରେ ନଥାଏ, କେହି ତା ସାଙ୍ଗରେ ମଧ୍ୟ ଯାଇପାରନ୍ତିନି। ତା ପାଖରେ କେବଳ ତିନୋଟି ଉପାଦାନ ଥାଏ। ମୃତ୍ୟୁ ସମୟରେ ଜୀବ ପାଖରେ କେବଳ ତିନୋଟି ଉପାଦାନ ଥାଏ। ଗୋଟିଏ ହେଉଛି ଜୀବାତ୍ମା, ଦ୍ୱିତୀୟଟି ହେଉଛି ନିଜର ଶରୀର ବା ଦେହ, ତୃତୀୟଟି ହେଉଛି ଦେହକୁ ସଞ୍ଚାଳିତ କରି ଜୀବନର ସୂଚନା ଦେଉଥିବା ବାୟୁ। ଏହି ତିନୋଟିକୁ ନେଇ ଜୀବ ମୃତ୍ୟୁ କ୍ଷଣରେ ପଡ଼ିଥାଏ। ଆସନ୍ତୁ ଶୁଣିବା ଆଉ ବୁଝିବା।
ମୃତ୍ୟୁ ଯେବେଳେ ଆସିଥାଏ, ଅଣଚାଶ ବାୟୁ ଯେ ବହେ, ଚକ୍ଷୁରୁ ଜ୍ୟୋତି ଅନ୍ତର୍ହିତ, କାନକୁ ନ ଶୁଭେ ଶବଦ, ପଞ୍ଚବାୟୁ ଏକତ୍ର ହୋଇ ପ୍ରାଣରେ ମିଶିଥାନ୍ତି ଯାଇ, ଭେଦ କରି ନାଭି କେନ୍ଦ୍ରକୁ ପ୍ରାଣ ଧରଇ ଅପାନକୁ।
ମୃତ୍ୟୁ ଯେଉଁ ସମୟରେ ଆସିଥାଏ ସେ ସମୟରେ ଶରୀର ଭିତରେ 49 ବାୟୁ ପ୍ରବାହ ହୋଇଥାଏ। ଶରୀର ମଧ୍ୟରେ ଥିବା ଯେଉଁ ବାୟୁ ତତ୍ତ୍ୱ ତାହା ଏକତ୍ରିତ ହୋଇଯାଆନ୍ତି, ଦ୍ରୁତ ଗତିରେ ବହିବାରେ ଲାଗିଥାନ୍ତି। ତେଣୁ ଚକ୍ଷୁରୁ ଜ୍ୟୋତି ଅନ୍ତର୍ହିତ ହେବାକୁ ଲାଗିଥାଏ, କାନକୁ କିଛି ଶବ୍ଦ ଶୁଣାଯାଏନି। ଶରୀର ଭିତରେ ଥିବା ପ୍ରାଣ ଶକ୍ତି ଯାହା ବାୟୁ ରୂପରେ ଥାଏ, ସେଇ ପଞ୍ଚବାୟୁ, ସେମାନଙ୍କର ନାଁ ହେଉଛି ପ୍ରାଣ, ଅପାନ, ସମାନ, ଉଡ଼ାନ, ବ୍ୟାନ। ଏଇ ପାଞ୍ଚ ବାୟୁଙ୍କର ପାଞ୍ଚ ପ୍ରକାର ଶକ୍ତି ମଧ୍ୟ ଥାଏ। ଯେଉଁମାନେ ଶରୀର ଭିତରେ କାର୍ଯ୍ୟ କରୁଥାନ୍ତି ସେମାନଙ୍କର ମଧ୍ୟ ଶକ୍ତି ହ୍ରାସ ପାଇ ଆସୁଥାଏ, ସେମାନେ ମଧ୍ୟ କାର୍ଯ୍ୟକ୍ଷମ ହେଇପାରୁନଥାନ୍ତି। ସେ ସମୟରେ ଏଇ ପାଞ୍ଚ ବାୟୁ ତ୍ରିକୁଟରେ ଅଟକି ଯାଇଥାନ୍ତି, କାରଣ ଯେଉଁ ନିଶ୍ୱାସ ଜୀବ ଛାଡ଼ିଥାଏ ଆଉ ପ୍ରଶ୍ୱାସ ଭିତରକୁ ଫେରିପାରି ନଥାଏ, ଯାହାଫଳରେ ବାୟୁ ତ୍ରିକୁଟରେ ଅଟକି ଯାଇଥାଏ। ତାହା ନିମ୍ନଗାମୀ ହୋଇ ନାଭିକେନ୍ଦ୍ର ଆଡ଼କୁ ଓ ନିମ୍ନ ଆଡ଼କୁ ଗତି କରୁଥାଏ।
ଦେହର ନବଦ୍ୱାର ଦେଇ ଜୀବ ବ୍ୟାକୁଳ ଯିବା ପାଇଁ, ପ୍ରାଣ ହୁଅଇ ତରବର ଛାଡ଼ିବାର ପାଇଁ ଶରୀର, ମୃତ୍ୟୁ ମୂର୍ଚ୍ଛାରେ ଯାଇ ଜୀବ ଅସହାୟ ପୁଣି ଅନାଥ, କାଳର ଶକ୍ତି ଟାଣୁଥାଇ ପିଣ୍ଡରୁ ଜୀବ ଛୁଟୁଥାଏ।
ବାୟୁ ତ୍ରିକୁଟରେ ଏକତ୍ରିତ ହୋଇଯିବା ଦ୍ୱାରା ଶରୀରର ସବୁ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇଥାଏ। ବାୟୁ ଯିଏକି ପ୍ରାଣତତ୍ତ୍ୱ ରୂପରେ ଶରୀର ଭିତରେ ଥାଏ, ତାହା ଭିତରକୁ ଆସିପାରିନଥାଏ। ତେଣୁ ଶରୀରର ସବୁ କାର୍ଯ୍ୟ ଧୀରେ ଧୀରେ ବନ୍ଦ ହୋଇ ଆସୁଥାଏ। ଠିକ୍ ଏହି ସମୟରେ ଦେହରେ ଯେଉଁ ନବରନ୍ଧ୍ର ଅଛି, ନବଦ୍ୱାର ଅଛି, ସେଇ ନବଦ୍ୱାର ମଧ୍ୟରୁ ଯେକୌଣସି ଗୋଟିଏ ଦ୍ୱାର ଦେଇ ଜୀବ ବ୍ୟାକୁଳ ହୋଇ ଯିବା ପାଇଁ ତରତର ଅବସ୍ଥାରେ ଥାଏ, ଶରୀର ଛାଡ଼ିବା ପାଇଁ ସେ ପ୍ରସ୍ତୁତ ହେଉଥାଏ। ଠିକ୍ ଏହି ସମୟରେ ପ୍ରାଣବାୟୁ ଯେତେବେଳେ ଶରୀର ଭିତରୁ ଛାଡ଼ି ଚାଲି ଯାଉଥାଏ, ଠିକ୍ ଏହି ସମୟରେ ମୃତ୍ୟୁ ମୂର୍ଚ୍ଛାରେ ପଡ଼ିଯାଏ ଜୀବଟି। ମୃତ୍ୟୁର ଭୟରେ ମୃତ୍ୟୁ ମୂର୍ଚ୍ଛାରେ ପଡ଼ି ସେ ପୁଣି ଥରେ ଅସହାୟ ହୋଇପଡ଼େ, ଅନାଥ ହୋଇପଡ଼େ। କାଳ ଗୋଟିଏ ପଟୁ ଟାଣୁଥାଏ ଆଉ ପିଣ୍ଡରୁ ଜୀବ ମଧ୍ୟ ଛୁଟୁଥାଏ, ଯେଉଁ ସମୟରେ ତାର ଅନୁଭବ ବହୁତ ଯନ୍ତ୍ରଣାଦାୟକ ହୋଇଥାଏ।
ସେବେଳେ କେହି ତା ସାଥିରେ ଯାଇ ନ ପାରନ୍ତି ସେ ପାରେ, ସଭିଏ କେବଳ କାନ୍ଦନ୍ତି, ପ୍ରାଣକୁ ରୋଧି ନ ପାରନ୍ତି। ପ୍ରାଣ ଶରୀରକୁ ଛାଡ଼ିଲେ ଭବ ସମ୍ପର୍କ କଟି ଚାଲେ, କଟିଗଲେ ଭବ ସମ୍ବନ୍ଧ, ନା ପିତା ପୁତ୍ର ନା ବାନ୍ଧବ।
ପିଣ୍ଡରୁ ଯେଉଁ ସମୟରେ ପ୍ରାଣ ଛୁଟୁଥାଏ, ସେବେଳେ ସେ ନିସଙ୍ଗ ହୋଇଯାଇଥାଏ। ତା ସାଥିରେ କେହି ନଥାନ୍ତି, ତା ସାଥିରେ ମଧ୍ୟ କେହି ଯାଇପାରନ୍ତି ନାହିଁ। ତାର ଆତ୍ମୀୟ ସ୍ୱଜନ, ତାର ପରିବାର ସମ୍ପର୍କ, ତାର ସାମାଜିକ ସମ୍ପର୍କ କେବଳ କାନ୍ଦନ୍ତି ସିନା, କିନ୍ତୁ ତାର ପ୍ରାଣକୁ ଅଟକାଇବାର କ୍ଷମତା କାହା ପାଖରେ ନଥାଏ। ଆଉ ଯେଉଁ ସମୟରେ ପ୍ରାଣ ଶରୀରକୁ ଛାଡ଼ି ଦେଇଥାଏ, ଠିକ୍ ସେହି ସମୟରେ ତାର ସମସ୍ତ ଭବ ସମ୍ପର୍କ, ସମସ୍ତ ସାଂସାରିକ ସମ୍ପର୍କ ଛିନ୍ନ ହୋଇଯାଇଥାଏ। ଯେତେବେଳେ ଭବ ସମ୍ପର୍କ ଛିନ୍ନ ହୋଇଯାଇଥାଏ, ସେତେବେଳେ ତାର ଯେଉଁ ପିତା, ପୁତ୍ର, ସ୍ତ୍ରୀ, ପୁତ୍ର, କନ୍ୟା ଏସବୁ ସମ୍ପର୍କ ଥାଏ, ଏ ସମ୍ବନ୍ଧ ମଧ୍ୟ କଟିଯାଇଥାଏ। ସମସ୍ତଙ୍କ ପାଇଁ ବ୍ୟାକୁଳ ହୋଇଯାଇଥାଏ ଜୀବଟି।
ଗୁରୁ ହେଉଛନ୍ତି ମୋକ୍ଷର ଦ୍ୱାର, ସେ ଆମକୁ ସେଇ ପଥରେ ନେଇଯିବେ। କେବେ କେବେ ଆମକୁ ଏମିତି ଇଚ୍ଛା ଜାଗ୍ରତ ହେବ ଯେ ହେ ଗୁରୁ, ମୋକ୍ଷ ଲୋଡ଼ା ନାହିଁ ମୋର, ଯେତେ ଯାଏ ଥିବ ତମେ ବାରମ୍ବାର ବାରମ୍ବାର ଜନ୍ମ ଦେଉଥାଉ ମୋତେ, ମୁଁ ଥାଏ ତମର ଚାକର, ତମର ସେବାରେ ମୁଁ ସଂଯୁକ୍ତ ହେଇକିରି ଥାଏ, ତମ ପାଖେ ପାଖେ ଥାଏ। କେତେ ଜନମର ତମେ ଅତୁଟା ସପନ, ତୁମେ ହିଁ ମୋ ଜୀବନର ଏକ ହିଁ କାରଣ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ମଧୁର ମଧୁର ଲେଖା। ଯଦି ଜୀବନର ସେ ଏକ ହିଁ କାରଣ ବୋଲି ଜଣେ ଧରିନିଏ, ତାହେଲେ ସପନ ଆଉ ତୁଟିବ ନାହିଁ। ସେ ସପନ ଆମକୁ ତାଙ୍କ ପାଖରେ ପହଞ୍ଚେଇ ଦେବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।